ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍ର କେତେ ନା ପାର୍ଟ 2। ଆ ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ ପାର୍ଟ 1 ପଢ଼େଇ ଦେଇଛି ଏବଂ ସେଇ ପାର୍ଟ 1 ପୁରା କନସେପ୍ଟ ପ୍ରଫିଟ୍ ଆଣ୍ଡ ଲସ୍ର ପୁରା କନସେପ୍ଟ ୱିଥ୍ ଟ୍ରିକ୍ କେମିତି କ'ଣ ଆମେ ପୁରା ଆପ୍ଲାଏ କରି ପୁରା କମ୍ରୁ କମ୍ ସମୟ ଭିତରେ ଆମେ ତାକୁ କରିପାରିବା, ପ୍ରଫିଟ୍ ଆଣ୍ଡ ଲସ୍କୁ ପୁରା ପଢ଼େଇ ଦେଇଛି। ଆପଣ ଯଦି ପାର୍ଟ 1 ଦେଖିନାହାନ୍ତି, ଆଗେ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ, କାରଣ ପାର୍ଟ 1 ନ ଦେଖିଲେ ପାର୍ଟ 2 ବୁଝିପାରିବେନି। ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ରିକ୍ୱେଷ୍ଟ କରୁଛି, ଆପଣ ଫାଷ୍ଟ ପାର୍ଟ 1 ଦେଖିସାରନ୍ତୁ, ତାପରେ ଯାଇ ପାର୍ଟ 2କୁ ଦେଖିବେ। ପୁରା ଗୋଟିଏ ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ପୁରା ପ୍ରଫିଟ୍ ଆଣ୍ଡ ଲସ୍ ଆପଣ ବୁଝିଯିବେ, କିଛି ଆପଣ ଅସୁବିଧା ହେବନି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଖାଲି ଓଡ଼ିଶା ପୋଲିସ ନୁହଁ, ଆମର PO ହେଉ, ଯେଉଁ ବାହାରିଛି ବାଟାଲିଆନ୍ ହେଉ, OSSC CGL ହେଉ, SI ହେଉ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ ଦୁଇଟି ଭିଡ଼ିଓ ପ୍ରଫିଟ୍ ଆଣ୍ଡ ଲସ୍ ଦେଖନ୍ତୁ, ଆପଣଙ୍କୁ ପଡ଼ିବ ହିଁ ପଡ଼ିବ। ମୁଁ ଟୋଟାଲ୍ ଯେତିକ ଭିଡ଼ିଓ କରୁଛି ସବୁ ପାର୍ଟ ବା ଟାଇପ୍ ୱାଇଜ୍ କହୁଛି, ରୁଲ୍ ଅନୁସାରେ କହୁଛି, ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଏମିତି ପୁରା ଆପଣଙ୍କୁ ଟାଇପ୍ ୱାଇଜ୍ ଟାଇପ୍ କରୁଛି। 100% ଆପଣଙ୍କର ପଡ଼ିବ। ଆପଣଙ୍କୁ ଗୋଟିଏ ଟପିକ୍ରୁ ମୁଁ 15ରୁ 20ଟି ଟାଇପ୍ କରିଦେଉଛି, ତା ଭିତରୁ ପଡ଼ିବାଟା ଆପଣଙ୍କର ଫାଇନାଲ୍, ଖାଲି ଆମାଉଣ୍ଟ ଚେଞ୍ଜ ହେବ। ତେଣୁକରି ଆପଣ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ନ ବୁଝିପାରୁଛନ୍ତି ପଜ୍ କରନ୍ତୁ, ଟିକେ ରୁହନ୍ତୁ, ନହେଲେ ପଛକୁ ଆଣିକି ଦେଖନ୍ତୁ। ବାସ୍, ଏତିକି ଥିଲା ଇଣ୍ଟ୍ରୋଡକ୍ସନ୍। ଆଉ କ'ଣ ରହିଲା, ଆପଣ ମୋର ଚ୍ୟାନେଲକୁ କ'ଣ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ଆପଣ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋର ଯିଏ ପୁରୁଣା ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣ ଜାଣିଛନ୍ତି ମୋର ପଢ଼େଇବା ଷ୍ଟାଇଲ୍ କ'ଣ, ମୁଁ କେମିତି ପଢ଼ଉଛି। ଆଉ ଗୋଟେ କଥା ହେଲା କ'ଣ ନା, ଟୋଟାଲି ଖାଲି ଏଇ ଆମର କ'ଣ ମ୍ୟାଥ୍ ନୁହଁ, ଟୋଟାଲି ସବୁତିକ କ୍ଲାସ୍ ଆମର ଓଡ଼ିଆ, ରିଜନିଂ, ଇଂଲିଶ, କମ୍ପ୍ୟୁଟର, GK, Odisha GK, ସବୁତିକ କ୍ଲାସ୍ ଅଲରେଡ଼ି ମୁଁ ଏଥିରେ ପ୍ରୋଭାଇଡ଼ କରୁଛି। ଆପଣ ଦେଖନ୍ତୁ, 100% ସବୁ ଏକ୍ଜାମ୍ ଓରିଏଣ୍ଟେଡ଼। ଏବେ 500 ପ୍ଲସ୍, 500 ପ୍ଲସ୍ MCQ ଚାଲିଛି ପୁରା ଜିକେର। ଟୋଟାଲି ପ୍ଲେ ଲିଷ୍ଟ କେଉଁଠି ନା ଏଇ ଡେସ୍କ୍ରିପସନ୍ ତଳେ, ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଟୋଟାଲି ପ୍ଲେ ଲିଷ୍ଟ ଦେଇଦେଇଛି। ଟେଲିଗ୍ରାମ ଲିଙ୍କ, ଟେଲିଗ୍ରାମରେ ଆପଣ ଫାଷ୍ଟ ଯୋଡ଼ି ହୁଅନ୍ତୁ, କନେକ୍ଟ ହୁଅନ୍ତୁ ଟେଲିଗ୍ରାମରେ, କାରଣ ପ୍ରାକ୍ଟିସ୍ ପାଇଁ ଯେଉଁ ମ୍ୟାଥର କୋଶ୍ଚିନ୍ ହେଉ, ଯେକୌଣସି ହେଉ, ମୁଁ ଆପଣଙ୍କୁ ଟେଲିଗ୍ରାମରେ PDF ଦେବି। ଆପଣ କମେଣ୍ଟ ମଧ୍ୟ PDF ମାଗନ୍ତୁ ନାହିଁ, ଟେଲିଗ୍ରାମ PDF ଦେବି। ଆଉ ଟେଲିଗ୍ରାମକୁ ରାତି 9ଟାରେ ଡେଲି ଆପଣଙ୍କର କୁଇଜ୍ ହେଉଛି, ବହୁତ ପିଲା ଆଟେଣ୍ଡ କରୁଛନ୍ତି ଆଉ ବଢ଼ିଆ କୁଇଜ୍ ଦେଉଛନ୍ତି, ରେସ୍ପନ୍ସ ଦେଉଛନ୍ତି। ପୁରା 9ଟାରେ ଆପଣଙ୍କର କୁଇଜ୍ ହେବା କଥା ହେବ। ବାସ୍, ଏତିକି ଥିଲା ଇଣ୍ଟ୍ରୋଡକ୍ସନ୍। ଆପଣ କ'ଣ କରନ୍ତୁ, ଟେଲିଗ୍ରାମରେ ଫାଷ୍ଟ ଜଏନ୍ ହୁଅନ୍ତୁ। ଆଉ ନ୍ୟୁ ପିଲାଙ୍କ ପାଇଁ ମୋର ଗୋଟେ ସଜେସନ୍, ଆପଣ କ'ଣ କରନ୍ତୁ ନା କ୍ଲାସ୍କୁ ସେୟାର କରନ୍ତୁ, ଆଉ ପୁରୁଣା ପିଲା ତାକୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କୁ କ୍ଲାସ୍ କେମିତି ଭଲ ଲାଗୁଛି ଆପଣ ତାର କମେଣ୍ଟ ଦିଅନ୍ତୁ। ଫାଷ୍ଟ ଆରମ୍ଭ କରିବା 1 ନମ୍ବର, ବଢ଼ିଆ କୋଶ୍ଚିନ୍। 1 ନମ୍ବର ଆମେ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର ବଢ଼ିଆ କୋଶ୍ଚିନ୍ଟା ଆପଣଙ୍କୁ ପୁରା ଆଜି ସିଲେକ୍ଟିଭ୍ କୋଶ୍ଚିନ୍ ଆସିଛି, ପୁରା ଦେଖିକି ଆପଣ କରନ୍ତୁ କେମିତି କ'ଣ ହେବ, କ'ଣ ହେବ ସେଇଟା ମୁଁ କରିବି। ଖାଲି ମାଇଣ୍ଡ ଆପଣ ରଖନ୍ତୁ, ଏଇ ପୁରା ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ରେ ଆପଣ ପୁରା ମାଇଣ୍ଡଟାକୁ ରଖନ୍ତୁ, ଆଉ କୁଆଡ଼େ ନିଅନ୍ତୁନି। ବାସ୍, ଷ୍ଟାର୍ଟ କରିବା କେତେ ନା 1 ନମ୍ବର। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। A reduction of 30% in the price of tea enable a person to buy 3 kg more for rupees 20. Find the original price per kg of tea. Find the original price per kg ମାନେ ସେ ଦେଇଛି କେତେ କେଜି। ଏଇ ଯେଉଁ କୋଶ୍ଚିନ୍ରେ ଫାଷ୍ଟ କ'ଣ କର, ସବୁବେଳେ ମୁଁ ଆପଣଙ୍କୁ କହୁଛି ମ୍ୟାଥକୁ ଆପଣ ଥରେକରେ କୋଶ୍ଚିନ୍ ପଢ଼ିଯାଆନ୍ତୁ, ତାପରେ ଆପଣଙ୍କୁ କରିବା ପାଇଁ ପୁରା ସହଜ ଆସିବ। ପୁରା ସର୍ଟ ଟ୍ରିକ୍ ପଢ଼ିବା, କନସେପ୍ଟ ପଢ଼ିବା। ଦେଖନ୍ତୁ କେମିତି ହେଉଛି, ପୁରା ସ୍ଲୋ ସ୍ଲୋ ପଢ଼େଇବି। ଯାହାର ସ୍ପିଡ଼ ଦରକାର କ'ଣ କରନ୍ତୁ ନା 1.25ରେ ତାକୁ ଟିକେ ସ୍ପିଡ଼ କରି ଆପଣ ଦେଖନ୍ତୁ, କିନ୍ତୁ ପୁରା ସ୍ଲୋ କରିବେ, ଆମେ ସମସ୍ତଙ୍କୁ ନେଇ ଚାଲିବା। ହେଲା, ଦେଖିବା କ'ଣ ଇଏ ଦେଇଛି। ଏ ରିଡକ୍ସନ୍ ମାନେ ଗୋଟେ ପ୍ରାଇସ୍ କି ଯଦି ଆମେ 30% ରିଡକ୍ସନ୍ ମାନେ କମେଇ ଦେଉଛେ, ସେ କ'ଣ କରୁଛି ନା 3 କେଜି ମୋର୍ ଆଉ କ'ଣ କରୁଛି 20 ଟଙ୍କାର ଅଧିକା। ମାନେ ଗୋଟେ ପର୍ସନ୍ ଆମେ ଗୋଟେ ଦୋକାନକୁ ଯାଇଥିଲେ, ସେ କ'ଣ ନା ପ୍ରାଇସ୍ ଦୋକାନୀ କ'ଣ କଲା, ଯେତେବେଳେ ପ୍ରାଇସ୍ କି 30% ଆମେ କ'ଣ କଲା ନା ପ୍ରାଇସ୍ କି 30% କମ୍ କରିଦେଲା। କମ୍ କରିଦେଲା ପରେ ଆମେ କ'ଣ କରୁଛେ ନା 3 କେଜି ମୋର୍ ଏକ୍ସଟ୍ରା ଆଣିଲେ, ସେ 3 କେଜି ମୋର୍ ଏକ୍ସଟ୍ରାକୁ ଆମେ କେତେ ଟଙ୍କା ଦେଲେ? 20 ଟଙ୍କା। ବାସ୍, ଏଇଟା ଦେଇଛି ପ୍ରଶ୍ନରେ ଏକ୍ଜାମ୍ପଲ୍, ମାନେ ପ୍ରଶ୍ନଟା ଏଇଆ ଦେଇଛି, ଆପଣ ବୁଝିବା ପାଇଁ ସହଜ ହେଇଗଲା। ସେ ଦେଇଛି find the original price per kg of tea. ଆମେ ଯେଉଁ ଟିଟା ନେଇକି ଆସିଲେ ତାର ଓରିଜିନାଲ୍ ପ୍ରାଇସ୍ କେତେ, ମାନେ ରିଡକ୍ସନ୍ ଫିଡକ୍ସନ୍ ହେଇସାରିଲା ପରେ ତାର ଓରିଜିନାଲ୍ ପ୍ରାଇସ୍ କେତେ ଆମର। ମୁଁ ତୁମକୁ କହିଛି, ଯିଏ ମୋର ଦେଖିନ ଫାଷ୍ଟ ଏ କୋଶ୍ଚିନ୍ ପୂର୍ବରୁ ଫାଷ୍ଟ ପାର୍ଟଟା, ଫାଷ୍ଟ ପାର୍ଟ ନ ବୁଝିପାରିଲେ ପରସେଣ୍ଟେଜ୍ ବୁଝ, ତାପରେ ବୁଝିବ। ନହେଲେ ଏବେ ମୁଁ ଯେଉଁ କାଟି କୁଟି କରି ପଚାରିବନି ସାର୍ ଏଇଟା କେମିତି ହେଲା। ଯଦି ନ ବୁଝିପାରୁଛ ଫାଷ୍ଟ ପାର୍ଟ ଦେଖ। ଏଇଠି ଯେଉଁ ଦେଲା ରିଡକ୍ସନ୍ ଅଫ୍ 30%, 30% ମାନେ ରିଡକ୍ସନ୍ ହେଇଗଲା। ଏ 30% ମାନେ କ'ଣ ହେଲା ନା 3/10। ଏ 3/10 ହେଲା କେତେ ନା 30%। ଏଇଟା ତ ଜାଣିଗଲ, ମୋର ପୁରୁଣା ପିଲା ଜାଣିଯାଇଥିବ। ଯିଏ ନ ଦେଖିଛ, ମୁଁ ବାରମ୍ବାର କହୁଛି, ସେକେଣ୍ଡ ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ଭିଡ଼ିଓ ଯାଅ। ଏଇ ଯେଉଁ 30% ହେଲା, ରିଡକ୍ସନ୍ ହେଲା ପରେ ଏଠି କ'ଣ ହେଲା ନା ପ୍ରାଇସ୍ ଆମର ଥିଲା କେତେ ଟଙ୍କା ନା ତଳ ହେଉଛି ସବୁବେଳେ ମୂଳ, ତଳକୁ ସବୁବେଳେ ଆମେ ସିପି ଦେଉ ବା ମୂଳ ପ୍ରାଇସ୍ ହେଉଛି 100। ଏଇଟା ଦେଖିବା, ଯେଉଁ ତଳଟା କ'ଣ ଦେଖିଲେ, ପ୍ରାଇସ୍ କେତେ ଥିଲା ଯେତେବେଳେ 10 ଥିଲା, ରିଡକ୍ସନ୍ 30% ହେଲା ମାନେ କ'ଣ ଏବେ କେତେ ହେଇଗଲା ନା 7। କେମିତି? 10 ଟଙ୍କା, ଗୋଟାଏ ବହିର ଦାମ 10 ଟଙ୍କା ହେଲା ପରେ ତାକୁ 3 ଟଙ୍କା ଯେତେବେଳେ ଆମେ ରିଡକ୍ସନ୍ ମାନେ କାଟିଦେଲେ, ସେ ବହିର ମୂଲ୍ୟ ଏବେ କେତେ ହେଇଗଲା? 7 ଟଙ୍କା। ବା ସେମ୍ ଏକ୍ଜାମ୍ପଲ୍ ଦେଲି, ଗୋଟିଏ ବହିର ମୂଲ୍ୟ ଥିଲା 10 ଟଙ୍କା, ଯେତେବେଳେ ଆମେ ତାକୁ 30% ରିଡକ୍ସନ୍ କରୁଛେ ମାନେ କେତେ ନା 3 ଟଙ୍କା କାଟିଦେଲେ, ତାହେଲେ ସେ ବହିର ମୂଲ୍ୟ କେତେ ହେଇଗଲା ନା 7 ଟଙ୍କା। ଏଇଠି ଆପଣ ରିଡକ୍ସନ୍ କେତେ ହେଇଗଲା ନା 7 ଟଙ୍କା। ଆପଣ ଆଗରୁ ଜାଣିଛନ୍ତି ପ୍ରାଇସ୍ is କ'ଣ ନା ଇନଭର୍ସ ପ୍ରପୋର୍ସନାଲ୍, ମାନେ କ'ଣ ପ୍ରାଇସ୍ଟା ହେଉଛି ଇନଭର୍ସ ପ୍ରପୋର୍ସନାଲ୍ କାହାର ନା କ'ଣ କ୍ୱାଣ୍ଟିଟିର। କ୍ୱାଣ୍ଟିଟିର ହେଉଛି କ'ଣ ପ୍ରାଇସ୍ର ହେଉଛି ଇନଭର୍ସ ପ୍ରପୋର୍ସନାଲ୍। ଏଇ ଯଦି ପ୍ରାଇସ୍ ହେଲା 10 ଥିଲାବେଳେ 7 ହେଲା, କ୍ୱାଣ୍ଟିଟି କ'ଣ ହେବ ନା ଇନଭର୍ସ ପ୍ରପୋର୍ସନାଲ୍ ମାନେ 7 ଥିଲାବେଳେ 10 ହେବ। ବାସ୍, ଏତିକି ବୁଝିଗଲେ। ପ୍ରାଇସ୍ ଯେତେବେଳେ 10 ଟଙ୍କା ଥିଲାବେଳେ ସିଏ ହେଇଗଲା 7 ଟଙ୍କା, କ୍ୱାଣ୍ଟିଟିଟା କ'ଣ ହେବ ନା 7 ଟଙ୍କା ଯେତେବେଳେ ଥିବ ସେ 10 ଟଙ୍କା ହେଇଯିବ ଅଲରେଡ଼ି। ତାର କ'ଣ price is inverse proportional by quantity. ଏଇ ଯେଉଁ 7ରୁ 10 ଭିତରେ ଗ୍ୟାପ୍ କେତେ ଦେଇଛି? 3। ଏଇ 3 ଯେତେବେଳେ ଗ୍ୟାପ୍, ଏଠି ଯେତେବେଳେ 3 ଗ୍ୟାପ୍ ହେଲା, ଆମେ ଏଠି କ'ଣ କଲେ? 3 କେଜି ମୋର୍ କିଣିଦେଲେ। ଏଇ 3 ବରାବର କେତେ ହେଇଗଲା ନା 3। ଆଉ 1 ବରାବର କେତେ ନା 3 ବାଇ 3 is equal to 1 ଭାଇଗଲା। 3 ବରାବର ଯଦି ଆପଣଙ୍କର 3 ହେଇଗଲା, 1 ବରାବର ଆପଣଙ୍କର କେତେ ହେଇଗଲା? 1। କିନ୍ତୁ ସିଏ କ'ଣ ଦେଇଛି? Find the original price. Original କେତେ ଅଛି ଦେଖନ୍ତୁ। ଓରିଜିନାଲ୍ ଆମେ 8 ଆଉ କିଛି ସମ୍ଭବ ନାହିଁ। ଯେଉଁ ଓରିଜିନାଲ୍ କେତେ ଅଛି ଏଇଟା ଦେଖନ୍ତୁ, ଏଇଟା ସବୁବେଳେ ଓରିଜିନାଲ୍ ନେବେ। ଓରିଜିନାଲ୍ କେତେ ରହିଲା ନା 7। କେତେ ହେଲା ନା 1 ଇଣ୍ଟୁ 7, ଆପଣଙ୍କର ଓରିଜିନାଲ୍ ବାହାରିଗଲା କେତେ ନା 7 ଟଙ୍କା ଆପଣଙ୍କର ଓରିଜିନାଲ୍ ପାଇଗଲା। କିନ୍ତୁ ପ୍ରଶ୍ନରେ କ'ଣ ଦେଇଛି ନା 3 କେଜି ଯେତେବେଳେ ଆମେ ମୋର୍ ଆଣିଲେ ସିଏ ବରାବର କେତେ ନା 20। ଏଇ ଯେଉଁ 7 ବରାବର ହେଲା କେତେ ନା 20। 1 ବରାବର କେତେ ନା 20 ବାଇ 7। ଆପଣ କାଟିଦିଅ, କେତେ ହେଉଛି ନା ଦେଖନ୍ତୁ, 20 ବାଇ 7 ହେଉଛି ଏହାର ଆନ୍ସର୍। ଆପଣ ଦେଖନ୍ତୁ, ସବୁଥିରେ ଦେଇଛି ତଳେ 7, 20 କେଉଁଥିରେ ଦେଇନି। ଦେଖନ୍ତୁ, 7 ଦୁଣେ 14, 6 20, ଆର ଆନ୍ସର୍ଟା 2 ହୋଲ୍ 6 ବାଇ 7 ଆପଣଙ୍କର ହେଲା ଆନ୍ସର୍। ବାସ୍, କମ୍ପ୍ଲିଟ୍। 1 ନମ୍ବର ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଆକୁ ମୂଳେ ଆପଣ ଧାରାରେ ବା ବେସିକ୍ରେ ମୂଳେ କରନ୍ତୁନି, ବେସିକ୍ରେ କଲେ ବହୁତ ଗୋଳେଇ ଘାଣ୍ଟି ହେବେ। ଆପଣ ଫାଷ୍ଟ କ'ଣ ଦେଇଛି ମୁଁ ଆଉ ଥରେ ବୁଝାଉଛି। ଆମେ ଗୋଟେ ଦୋକାନକୁ ଗଲେ ଯେତେବେଳେ ରିଡକ୍ସନ୍ ସେ 30% କିଣି ଦେଉଛି, ଆମେ ଗୋଟେ ଦୋକାନକୁ ଗଲେ 5 କେଜି ଜିନିଷ ଆଣିବାର ଥିଲା, ଦେଖିଲେ ଯେମିତି ସେ ଡିସକାଉଣ୍ଟ, ରିଡକ୍ସନ୍ ମାନେ କ'ଣ ଡିସକାଉଣ୍ଟ, ଯେତେବେଳେ ସେ 30% ଡିସକାଉଣ୍ଟ ଦେଇଦେଉଛି ବା ରିଡକ୍ସନ୍ କରୁଛି, ଆମେ 5 କେଜି ଜାଗାରେ ଚେଷ୍ଟା କରିବା କାଳେ ରେଟ୍ ବଢ଼ିଯିବ କି ଆଉ 2 କେଜି 3 କେଜି ଆଣିବା। ସେମ୍ କେସ୍ ଏଇ ଦେଇଛି, ଯେତେବେଳେ ସିଏ ରିଡକ୍ସନ୍ କରିଦେଲା, ଇଏ କ'ଣ କଲା ନା 3 କେଜି ଧର ଯେତିକି କେଜି ଆଣିବା କଥା ସିଏ ଆଉ 3 କେଜି ଏକ୍ସଟ୍ରା ନେଇଗଲା, ଯାହାଫଳରେ ସେ 3 କେଜି କେତେ ନା 20 ଟଙ୍କା ଦେଲା। ବାସ୍, ଏତିକି ଦେଇଛି। ଇଏ ଦେଇଛି ପ୍ରଶ୍ନରେ ଦ ଓରିଜିନାଲ୍ ପ୍ରାଇସ୍ ଆଉ ଟିର କେତେ, ମାନେ ତାର ଓରିଜିନାଲ୍ ପ୍ରାଇସ୍ଟା ଆମେ ବାହାର କରିବା କେତେ। ଆପଣ କ'ଣ କହୁଛି ଦେଖନ୍ତୁ, ଜାଣିଥିବେ price is inverse proportional by quality ହେଲା। ବାସ୍, ଏତିକି ଆପଣ ରହିଗଲେ। ଆପଣ ଗଲେ ଏଇ ଯେଉଁ 30%କୁ ମୁଁ କ'ଣ କହିଛି, ଏବଂ 30% ମାନେ କ'ଣ ପୁରା ପରସେଣ୍ଟେଜ୍ କ୍ଲାସ୍ ପରାନ୍ତୁ 3/10। ଏଇ ଯେଉଁ 3/10 ଏତେବେଳେ କ'ଣ ନା ଯେତେବେଳେ ପ୍ରାଇସ୍ 10 ଟଙ୍କା ଥିଲା, ଯେତେବେଳେ ଡିସକାଉଣ୍ଟ ହେଇଗଲା 3 ଟଙ୍କା, ଆଉ ରହିଲା କେତେ 7 ଟଙ୍କା। ଏଇଟା କ'ଣ ହେଲା ପ୍ରାଇସ୍। ପ୍ରାଇସ୍ ଇନଭର୍ସ ପ୍ରପୋର୍ସନାଲ୍ କେତେ ନା କ'ଣ କ୍ୱାଲିଟି। ଏ ଯେଉଁ ରହିଲା କେତେ, ଇଏ ହେଇଗଲା କେତେ ନା 7/10। ଏ 7/10ର ଡିଫରେନ୍ସ କେତେ ହେଲା ନା 3। ଏ ଯେଉଁ 3 ବରାବର ଏଇଠି ଦେଖନ୍ତୁ, ଏ 3 ବରାବର କେତେ ଦେଇଛି ନା ଏଠି ଆମର 3 ବାହାରିଲା, କିନ୍ତୁ ପ୍ରଶ୍ନରେ 3 ବରାବର କେତେ ଦେଲା ନା 3 କେଜି ମୋର୍ ଆଣିଲେ। ତେଣୁକରି 3 ବରାବର 3, 1 ବରାବର କେତେ ନା 3/3 is equal to ହେଲା 1। 1 ବରାବର 1 ବାହାରିଗଲା। କିନ୍ତୁ 1 ବରାବର 1 ସିନା ବାହାରିଗଲା, ଇଏ କ'ଣ ଦେଇଛି? ଫାଇଣ୍ଡ ଦ ଓରିଜିନାଲ୍ ପ୍ରାଇସ୍। ତାର ଓରିଜିନାଲ୍ ପ୍ରାଇସ୍ କେତେ ହେଇଛି? 7। 1 ଇଣ୍ଟୁ 7 ଆପଣ ବାହାରିଗଲା 7। ବାସ୍, 1 ଇଣ୍ଟୁ 7 7 ବାହାରିଗଲା। କିନ୍ତୁ ଏଠି କ'ଣ ଦେଇଛି ନା ଏ ଯେଉଁ 7 ଟଙ୍କା ବରାବର 20, ଯଦି 7 ବରାବର ଆପଣ 20 ହେଲା, 1 ବରାବର କେତେ ନା 20 ବାଇ କେତେ ହେଲା 7। ଏଇ ଯେଉଁ 20 ବାଇ 7 ତ ପ୍ରଶ୍ନ ଯେଉଁ ଆନ୍ସର୍ ଦେଇନି, ତାମାନେ କ'ଣ ଏଇଟାକୁ କରିଦେଉନାହାନ୍ତି, ହେଉନାହାନ୍ତି କି? 7 ଦୁଣେ 14, 6 20 ବାଇ 7 ଆପଣଙ୍କର ଆନ୍ସର୍ ହେଇଗଲା କେତେ? Option B. Next ଯିବା 1 2 ନମ୍ବର। ଏଇ 2 ନମ୍ବରଟା ଆପଣଙ୍କ ପାଇଁ ରହିଲା କମେଣ୍ଟ ୱାର୍କ। ଯଦି 1 ନମ୍ବର ବୁଝିଛନ୍ତି, ସେମ୍ ଡିଟୋ ଟୁ ଡିଟୋ 2 ନମ୍ବର ଦେଇଛି, ଆପଣ 2 ନମ୍ବର ମୋତେ କରିକି କହିବେ ଆନ୍ସର୍ କେତେ ହେଲା। ବାସ୍, ଖାଲି 2 ନମ୍ବର ଏ ବି ସି କରିଦେବେ। ଯଦି 1 ନମ୍ବର ବୁଝିଛନ୍ତି 2 ନମ୍ବର କରିବେ। ଯଦି 2 ନମ୍ବର ଦେଇଦେଲେ ଆନ୍ସର୍ ମୁଁ ଜାଣିବି 100% ବୁଝିଛନ୍ତି। ଯଦି ନ ବୁଝିପାରୁଛନ୍ତି ମୋତେ ଆଉ ଥରେ ଟେଲିଗ୍ରାମରେ ପଚାରିବେ, ମୁଁ ଆପଣଙ୍କୁ ସେଇଥିରେ କହିଦେବି। ବାସ୍, ନେକ୍ସଟ ଦେଖିବା କେତେ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖନ୍ତୁ। ଏ ପର୍ସନ୍ ବୟ କ'ଣ ଦେଇଛି? ଏ ପର୍ସନ୍ ବୟ ମାନେ କିଣିଲା ହେଲା। A person buy 8 orange for ₹15 and sell them at 10 for ₹18. What does the gain or loss percentage? ସିଏ ଦେଇଛି, ଓଡ଼ିଆରେ କହିଦେଉଛି, ଆପଣ ଆରାମରେ ଏଥିରେ କିଛି ତ ବୁଝିବାର ଅସୁବିଧା ନାହିଁ, ବୁଝି ଯାଇଥିବେ। ସେ ଦେଇଛି ଗୋଟେ ପର୍ସନ୍ 8ଟା ଅରେଞ୍ଜକୁ କିଣୁଛି ଫର୍ ରୁପିଜ୍ 15 ଟଙ୍କା, ଆଉ କ'ଣ କରୁଛି? ସେଲ୍ କରୁଛି, 10ଟା ଅରେଞ୍ଜକୁ ସେଲ୍ କରୁଛି ରୁପିଜ୍ 18 ଟଙ୍କା। ତାର ତାହେଲେ ଲାଭ ହେଲା ନା କ୍ଷତି ହେଲା ଆପଣ କୁହନ୍ତୁ। ବାସ୍, ପ୍ରଶ୍ନରେ ଏତିକି ଦେଇଛି, ଆମର କିଛି ନାହିଁ। ଏଇଠି ଦେଖନ୍ତୁ, ଆମେ କ'ଣ କରିବା? 8ଟା ଅରେଞ୍ଜକୁ ସେ 15 ଟଙ୍କାରେ କିଣୁଛି। ମୁଁ ଏଇଠି ଆପଣଙ୍କୁ କହିଦେଉଛି, ମୁଁ ଧର କିଣିଲି କେତେଟା ନା 6ଟା ଅରେଞ୍ଜ, ମାନେ 6ଟା ଅରେଞ୍ଜକୁ ମୁଁ ଯଦି 30 ଟଙ୍କାରେ କିଣିଲି, ଗୋଟିଏ ଅରେଞ୍ଜର ଦାମ କେତେ ହେଇଗଲା ନା 30 ବାଇ 6 କେତେ ହେଲା? 5 ଟଙ୍କା। ଏଇଟା ବୁଝିଲେ ତ? ତାହେଲେ ଏଇଟା ବୁଝିଲେ। ମୁଁ 6ଟା ଅରେଞ୍ଜକୁ ଯଦି ମୁଁ 30 ଟଙ୍କାରେ କିଣୁଛି, ତାହେଲେ ଗୋଟିଏ ଅରେଞ୍ଜ ମୁଁ କେତେ ଟଙ୍କାରେ କିଣିବି ନା 30 ବାଇ 6 କେତେ ହେଲା? 5। ଏତିକି ବୁଝିଗଲେ ଲିଭେଇ ଦେଉଛି। ଏଇଟା ମନେ ରଖିଥାନ୍ତେ। ଏତିକି ବୁଝିଗଲେ ତ? ଲିଭେଇ ଦେଲି, ହେଲା, ଆଉ କିଛି ନାହିଁ କହିବେନି। ଏଇଠି ସେମ୍ କୋଶ୍ଚିନ୍ ଦେଇଛି କ'ଣ ନା 8 ଅରେଞ୍ଜ ଫର୍ ରୁପିଜ୍ 15 ଟଙ୍କା। ଯଦି 8 ଅରେଞ୍ଜ ମାନେ କ'ଣ କିଣିଛି, ମାନେ କ'ଣ ବୟ ମାନେ କଷ୍ଟ ପ୍ରାଇସ୍। ଏଇଠି ଲେଖିଦେବେ ସିପି, ଦେଖିଦେବେ କ'ଣ ନା 8 ଅରେଞ୍ଜକୁ ସିଏ 15 ଟଙ୍କାରେ କିଣିଛି, ତାହେଲେ ଗୋଟିଏ ଅରେଞ୍ଜକୁ କେତେ ଟଙ୍କା କିଣିଲା ନା 15 ବାଇ 8। ବାସ୍, ଏଇଟା 15 ବାଇ 8 କେମିତି ହେଲା ଆପଣ ଜାଣନ୍ତୁ, ପୁରା ସର୍ଟରେ ବୁଝେଇବି। ଆଉ ଏଇଟା କହିଦେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ 200%, 100 ନୁହଁ, 200% ଆସିବ। ଏଇଟା ଭଲସେ ଦେଖ। ଏଇ ଯଦି କଷ୍ଟ ପ୍ରାଇସ୍ ଜାଣିଗଲେ, ପୁଣି କ'ଣ ଦେଇଛି? ଆଣ୍ଡ ସେଲ୍ କଲା ମାନେ କ'ଣ? ଏସ୍ପି। ଏସ୍ପି କେତେ ଦେଇଛି ନା 10ଟା ଅରେଞ୍ଜକୁ ସେ 18 ଟଙ୍କାରେ, ମାନେ ତାହେଲେ ଗୋଟାଏ ଅରେଞ୍ଜ କେତେ ହେଲା ନା 18 ବାଇ 10। ବାସ୍, ଏଇଠି ଆପଣ ଜାଣିଗଲେ, ଏସ୍ପି ଜାଣିଗଲେ କେତେ? 15 ଟଙ୍କା, 15 ବାଇ 8। ଆଉ ସରି, ହଁ, ସିପି ଜାଣିଗଲେ 15 ବାଇ 8, ଏସ୍ପି ଜାଣିଗଲେ 18 ବାଇ 8। ସିଏ ପଚାରିଛି ଆପଣ ଗେନ୍ ମାନେ ଲାଭ କ୍ଷତି କେତେ କେତେ ହେଇଛି ତାର ପରସେଣ୍ଟେଜ୍। ଆପଣ ଲାଭ କ୍ଷତି ପରସେଣ୍ଟେଜ୍ କ'ଣ ମୁଁ କାଲି ପୂର୍ବ କ୍ଲାସ୍ କରିଥିଲି, ଆପଣ ଜାଣିଛନ୍ତି ଆରାମରେ। ଏଇଠି ଆପଣଙ୍କ କାମ କ'ଣ ହେଲା? ଏଇ ଯେଉଁ ତଳେ ଅଛି 8 ଆଉ 10, 8 10 ଲସାଗୁ ନେଇଯାଆନ୍ତୁ। 8 10 ଲସାଗୁ କେତେ ହେଲା? 2 ଚଉ 8, 2 ପଞ୍ଚା 10, 5 ଚଉ 20, ଦୁଣେ କେତେ ହେଲା? 40। ଏଇ ଯେଉଁ 40 ହେଲା, ଆପଣ କ'ଣ କରିବେ? ଏଇ ତଳେ କେତେ ଗୁଣିଲେ 40 ହେଇଯିବ ନା 5, 8 ପଞ୍ଚା 40। ଆ ତଳେ ସେମିତି କେତେ ଗୁଣିଲେ 40 ହେଇଯିବ ନା 10 ଚଉ 40। ଏଠି ବାହାରିଗଲା 40। କେମିତି 40 ହେଲା ନା ଏଇ ଯେଉଁ 8 10ର ଆମେ ଲସାଗୁ ବାହାର କରିଦେଲେ ହେଲା 40। 40 ହେଲା ପରେ ଆମେ ତଳେ ଯେଉଁ ହରରେ କେତେ ଗୁଣିଲେ 40 ହେବ? ହରରେ ଥିଲା 5, 8 ଥିଲା, ଆମେ ଯଦି 5 ଗୁଣି ଦେଉଛେ 40 ହେଲା। ସେମିତି ଆର ହରରେ, ଏସ୍ପିର ହରରେ କେତେ ନା 10 ଥିଲା, ଆମେ ଯଦି 4 ଗୁଣି ଦେଉଛେ କେତେ ହେଲା ନା 40 ହେଇଗଲା। ଏଇଠି ହରରେ ଯେତିକି ଗୁଣିବା ଲବରେ ସେତିକି ଗୁଣିବା। ଦେଖନ୍ତୁ, ଏଠି 5 ଗୁଣିଥିଲେ 5 ଗୁଣିଲେ, ଏଠି 4 ଗୁଣିଥିଲେ 4 ଗୁଣିଲେ, ଏଇଟା କେତେ ହେଲା ନା 75 ଡିଭାଇଡ଼େଡ଼ ବାଇ 40 ଇଜିକାଲ୍ ଟୁ କେତେ ହେଲା? ଏଇଟା କେତେ ହେଲା? 72। 18 ଚଉ କେତେ? 72 ଡିଭାଇଡ଼େଡ଼ ବାଇ 40 ହେଉନି କି? 4 ଅଷ୍ଟା 32, 4 72 ଡିଭାଇଡ଼େଡ଼ ବାଇ। ଏଇ ଯଦି ହର ହର ସମାନ ହେଇଗଲା, ଆପଣ ଏଇଠି କ'ଣ ପାଇଗଲେ ନା ସିପି ପାଇଗଲେ 75, ଏସ୍ପି ପାଇଗଲେ 72। କାମ ଖତମ, ପୁରା ଆପଣ ଖତମ ହେଲା। ଏଇଠି ଆରାମରେ ଆପଣ ଲସ୍ ହେଲା ନା ପ୍ରଫିଟ୍ ହେଲା ନା କ'ଣ ହେଲା ଆପଣ କୁହନ୍ତୁ। ଏଇଠି ସିପି ମାନେ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ 75 ଟଙ୍କା ଥିଲା, ବିକିଲେ 72 ଟଙ୍କାରେ, ଆମର କ'ଣ ହେଲା ନା ଲସ୍, ଅବଭିୟସଲି ଲସ୍ ହେଲା। କେତେ ଟଙ୍କା ଲସ୍ ହେଲା ନା 3 ଟଙ୍କା। 3 ଟଙ୍କା ହେଲା ଆମର ଲସ୍। କେମିତି ନା ସିପିରୁ ଏସ୍ପିକି ଫେଡ଼ିଦେଲେ ଯେତିକି ବାହାରିଲା ଲସ୍। ସିଏ କ'ଣ କରୁଛି? ପରସେଣ୍ଟେଜ୍, ଖାଲି ଲସ୍ ପଚାରିନି, ସେ କହିଛି ଲସ୍ ହେଲା ନା ଲାଭ ହେଲା ତାର ପରସେଣ୍ଟେଜ୍। ଏଇ ଯେଉଁ ଲସ୍ ପରସେଣ୍ଟେଜ୍ ମୁଁ କାଲି କ'ଣ କହିଥିଲି ନା ଲସ୍ ଡିଭାଇଡ଼ ବାଇ କ'ଣ ନା ସିପି ଇଣ୍ଟୁ 100। କାହିଁକିନା ଲସ୍ ହଉ କି ପ୍ରଫିଟ୍ ହଉ ସବୁବେଳେ ସିପି ଉପରେ ବାହାରିବ, ଡିସକାଉଣ୍ଟଟା ସବୁବେଳେ କାହା ଉପରେ ବାହାରିବ ନା ଏମ୍ପି ଉପରେ ବାହାରିବ। ଏଇଠି କ'ଣ କରନ୍ତୁ, ଲସ୍ କେତେ ହେଲା? ଲସ୍ ହେଲା ଆପଣ କେତେ ନା 3 ଟଙ୍କା plus CP divide by CP ଆପଣ କେତେ ହେଇଛି ନା 75 ଇଣ୍ଟୁ 100। ଏଇଟା ହେଲା 3ରେ ହେଲେ କେତେ ନା 25, ଏଇଟା ହେଲେ 25 ଚଉ। ଦେଖିଲେ 4% ଆପଣଙ୍କର ଲସ୍ ହେଲା, 4% ଲସ୍ ହେଲା। ଦେଖିଲେ ଆନ୍ସର୍ କେଉଁଠି ଦେଇଛି? Option B, 4% loss. Any doubt? ପୁରା ମୁଁ ଭାବୁଛି ପୁରା ଆପଣ ପୁରା କ୍ଲିୟର ହେଇଥିବେ, ଏଥିରେ କିଛି କିଛି ବୋଲି ଡାଉଟ୍ ନଥିବ। ଆଉ ଏଇଟା କହୁଛି 100%, 200% important question. ପରୀକ୍ଷାରେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଟା କେଉଁ ନା କେଉଁ ଏକ୍ଜାମ୍ରେ ଏଇଟା ଏ କୋଶ୍ଚିନ୍ କ୍ଲିକ୍ ହେବା କଥା ହିଁ ହେବ। ପୁରା ଆରାମରେ ବୁଝ।
ଆଉ ଥରେ କହୁଛି, ଆମେ ଯେତେବେଳେ ଦୋକାନୀ ଯାଉଛେ, 6ଟା ଅରେଞ୍ଜ କିଣିଲେ ବା 6ଟା ଆପୁଲ କିଣିଲେ, ଯାହାର ଦାମ ହେଉଛି 30 ଟଙ୍କା, ତାହେଲେ ଗୋଟିଏ ଆପୁଲ ଆମେ କେମିତି ବାହାର କରିବା ନା 30/100। ବାସ୍, ଏଠି ସେମ୍ କୋଶ୍ଚିନ୍ ହେଲା। ସିପି ବାହାର କରିଦେଲେ 15/8, ଏସ୍ପି ବାହାର କରିଦେଲେ 18/10। ଏଇ 8 ଆଉ 10ର ଲସାଗୁ ନେଇଗଲେ କେତେ ହେଲା ନା 4। ଯେତେବେଳେ ଲସାଗୁ ଯେତେବେଳେ 4 ନା ସରି 40 ହେଲା, ଆମେ କ'ଣ କରିବା ନା ଲବ ଯେଉଁ ହରରେ କେତେ ଗୁଣି ଦେଲେ 40 ହେବ ନା ଏଠି 8ରେ 5 ଗୁଣିଲେ 40 ହେଉଛି, ଏଠି 10ରେ 4 ଗୁଣିଲେ 40 ହେଉଛି। ଏଇ ତଳେ ଯେତିକି ଗୁଣିଲେ ଉପରେ ସେତିକି ଗୁଣିଦେଲେ ହେଲା ପରେ ଆମର ବାହାରିଗଲା କ'ଣ ନା ସିପି ବାହାରିଗଲା, ଏସ୍ପି ବାହାରିଗଲା। ଯେତେବେଳେ ସିପି ଏସ୍ପି ବାହାରିଗଲା, ସାର୍ ଆପଣ ପରା କାଲି ଗୋଟିଏ କ୍ଲାସ୍ରେ କହିଥିଲେ ସିପି ଏସ୍ପି ବାହାରିଗଲା ପରେ ଆମେ ତ ଆରାମରେ ପ୍ରଫିଟ୍ ଆଣ୍ଡ ଲସ୍। ଗୋଟାଏ ଜିନିଷକୁ ଆମେ 75 ଟଙ୍କାରେ କିଣିଲେ, ଗୋଟେ ଗାଡ଼ିଟାକୁ 75 ଟଙ୍କାରେ କିଣିଦେଲେ, ତାକୁ 72 ଟଙ୍କାରେ ବିକିଦେଲେ, ଆମର ଅବଭିୟସଲି ଲସ୍ ହେଲା। କେତେ ଲସ୍ ହେଲା ନା 3 ଟଙ୍କା ଲସ୍ ହେଲା। ଏଇ ଲସ୍ ହଉ କି ଲାଭ ହଉ, ଇଏ ସବୁବେଳେ ଯେଉଁ ଲସ୍ ପରସେଣ୍ଟେଜ୍ ଆଉ ପ୍ରଫିଟ୍ ପରସେଣ୍ଟେଜ୍ ସବୁବେଳେ କାହା ଉପରେ ବାହାରେ ନା ସିପି ଉପରେ। ଆପଣ ଆନ୍ସର୍ ପାଇଗଲେ 4% ଲସ୍। ବାସ୍, ଅପସନ୍ 3। କୋଶ୍ଚିନ୍ 3 କମ୍ପ୍ଲିଟ୍। ନେକ୍ସଟ ଦେଖିବା କୋଶ୍ଚିନ୍ 4। ଦେଖନ୍ତୁ, ପୁରା ମୁଁ ସେମିତି କରିଛି, ଆପଣଙ୍କୁ ଛାଡ଼ିବିନି, ଗୋଟିଏ କରିବି ଗୋଟିଏ ଦେବି। ଦେଖନ୍ତୁ, 4 ନମ୍ବର ଆପଣ ପାଇଁ। ଏଠି 4ଟା ଆପୁଲ 5 ଟଙ୍କା, 5ଟା ଫର 4 ଟଙ୍କା। ବାସ୍, ଏଇଟା ଆଉ ଥରେ କହିଦେଉଛି, 4ଟା ଆପୁଲ 5 ଟଙ୍କା, ଏଠି ଦେଇଛି କ'ଣ ବିକିଲା 5ଟାକୁ 4 ଟଙ୍କା। ବାସ୍, ଦେଖାଯାଉନି ବୋଲି କହିକି ଅଭିନୟ କରିବେନି। ଯେଉଁଟା ହୋମୱାର୍କ ଦେଉଛି ଆପଣ କରନ୍ତୁ କମେଣ୍ଟରେ। ମୁଁ ଗୋଟିଏ ଟାଇପ୍ର ବୁଝାଉଛି, ଆପଣ ଗୋଟିଏ ଟାଇପ୍ର ଦେଉଛି, ଆଉ କିଛି ନାହିଁ। ଆପଣ ଯଦି କ'ଣ ବୁଝିବାର ଅସୁବିଧା ହେଉଛି ମୋତେ କୁହନ୍ତୁ, ଟେଲିଗ୍ରାମ ଦିଅନ୍ତୁ, ମୁଁ ମୋର ପର୍ସନାଲ୍ ନମ୍ବର ଆପଣଙ୍କୁ ଦେଇଦେବି। କିଛି ନାହିଁ, ପର୍ସନାଲ୍ ନମ୍ବର ବି ଦେଇଦେବି। କେହି ଦିଅନ୍ତିନି, କେଉଁ ୟୁଟ୍ୟୁବର ଆପଣଙ୍କୁ ନମ୍ବର ଦିଅନ୍ତିନି। ମୁଁ ଆପଣଙ୍କୁ ପର୍ସନାଲ୍ ନମ୍ବର ଦେବି, ଗାଇଡ଼ କରିବି। ଆପଣ ଯେତେବେଳେ ଯାହା ଦରକାର ହେଉଛି ମୋତେ କୁହନ୍ତୁ, କିନ୍ତୁ ଆପଣ ପୁରା କ୍ଲିଅର୍ ହୁଅନ୍ତୁ। ଆମର 2023ରେ ଏକ୍ଜାମ୍ରେ ବଜେଇବାର ଅଛି, ଯେକୌଣସି ଜବ୍ ହେବାର ଅଛି। ବାସ୍, ଖାଲି ଗୋଟିଏ ଜବ୍ ପାଇଁ ଆମେ ପ୍ରିପେୟାର ହେଉନା, ଆମର ଯେକୌଣସି ଜବ୍ ଗୋଟେ ହେଲେ ଆମେ ଖୁସି। ବାସ୍, ଏତିକି ଗୋଟେ କହିବି, ଯଦି ମୋର ପୁରା ଯେଉଁ କ୍ଲାସ୍ଟା ଆପଣ ବୁଝିପାରୁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ପୁରା ଆରାମରେ ଏମିତି ସବୁ ମ୍ୟାଥ୍ ପୁରା କନସେପ୍ଟ ଥିଓରି ବୁଝେଇବି। ଆଉ ଯଦି ପୁରୁଣା ପିଲା କ'ଣ ନା ପୁରୁଣା ଷ୍ଟୁଡେଣ୍ଟ ମୋତେ ଜାଣିଛନ୍ତି, ମୋର ପଢ଼ିବା ଷ୍ଟାଇଲ୍ ଆପଣ ଜାଣିଛନ୍ତି, ଆପଣଙ୍କୁ ମୁଁ କହିବାକୁ ପଡ଼ିବନି। ଆପଣଙ୍କ କାମ ଆପଣ କରନ୍ତୁ, ଆପଣ ଖାଲି ଡେଲି ସେୟାର କରନ୍ତୁ, ଆପଣ ଗୋଟିଏ କାମ ସେୟାର କରନ୍ତୁ ବାସ୍। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ଦେଲା, ଆକୁ ଦୁଇଟା ବାଗରେ ମୁଁ ବୁଝେଇବି। ଦେଖନ୍ତୁ, କ୍ଲାସ୍ ଡେରି ହେବ ପଛେ ପୁରା ଦୁଇଟା ବାଗରେ ବୁଝେଇବି। ଇଏ ଦେଇଛି A sell goods to B profit 10%, B sell to C profit 15%. If C pays ଦେଲା କେତେ ନା 1265, what was the cost price of A? ସେ ଦେଇଛି ଏ ଗୋଟାଏ ସେଲ୍ କଲା ଗୁଡ଼କୁ, ଏ ସେଲ୍ କଲା ଗୁଡ଼ କାହାକୁ? ବି କି 10% ପ୍ରଫିଟ୍, ବି ଦେଲା ସି କୁ 15% ପ୍ରଫିଟ୍। ଯଦି ସି ଦେଇଦେଲା 1265, ଏ କେତେ ଟଙ୍କା ଦେଲା? ବାସ୍, ଏଇଠି ସେ କ'ଣ କରିବ ନା ଦେଇଦେବ ପ୍ରଫିଟ୍ ଦେଇପାରିବ, ଲସ୍ ଦେଇପାରିବ। ଜଣଙ୍କୁ ପ୍ରଫିଟ୍ ଦେଲେ ଜଣଙ୍କୁ ଲେସ୍ ଦେଇଦେବ, ଲସ୍ ଦେଇଦେବ, ସେ ଯେମିତି ଦେଉ ଆମେ ଗୋଟିଏ ଜାଣିଗଲେ ସେ ଯାହା ଏଇ ଦେଇଦେବ A sell goods to B at loss 10%, B sell ପୁଣି ଦେଇଦେଇଥିବ ଲସ୍, ଦୁଇ ଜଣଙ୍କୁ ସେ ଲସ୍ରେ ବିକିଲା ପରେ ସି ଦେଲା ଏତିକି, ଏଇଠି ବି ଦେଇଦେଇଥିବ, ଏଇଠି ଏ ଦେଇଦେବ। କୋଶ୍ଚିନ୍ରେ ଯାହା ଦେଉ ଦେଉ ଗୋଟିଏ ଆପଣ ଯେତିକି କନସେପ୍ଟ କ୍ଲିଅର୍ ହେଇଗଲେ ନା ସେ ଯେକୌଣସି ଦେଉ ଆପଣ ବୁଲେଇ ବୁଲେଇ ନିଜେ କରିଦେବେ, ଆପଣ ପୁରା ନିଜେ ସାର୍ ହେଇଯିବେ। ଆଉ ଆପଣ କ'ଣ ଦେଖିବେ, ପୁରା ମୁଁ ଏମିତି ପଢ଼େଇବି, ଆପଣ ମୋତେ ଭୁଲିକି ଦେଖାନ୍ତୁ, ମନ ରଖିକି ନ ଭୁଲିକି ଦେଖାନ୍ତୁ କ'ଣ ହେଉଛି। ବାସ୍, ଆକୁ ଦୁଇଟା ଫର୍ମୁଲାରେ ମୁଁ ପଢ଼େଇବି। ଗୋଟିଏ ରେସିଓ ଫର୍ମୁଲାରେ, ସବୁବେଳେ ପ୍ରଫିଟ୍ ଆଣ୍ଡ ଲସ୍ ମୁଁ ପ୍ରିଫର୍ କରେ ରେସିଓ, ଯେତେ ଯାହା ଦେଉ ରେସିଓରେ କରନ୍ତୁ। ଆପଣଙ୍କୁ ରେସିଓ ଫର୍ମୁଲାରେ ମୁଁ ସବୁବେଳେ ପ୍ରିଫର୍ କରେ। ଆପଣ କ'ଣ କରୁଛନ୍ତି ଜାଣିନି, କିନ୍ତୁ ମୋ ଟ୍ରିକ୍ରେ ରେସିଓରେ କରନ୍ତୁ, ଆପଣଙ୍କୁ ପୁରା ମସ୍ତ କିନା ହେବ। ଏଠି ଦୁଇଟା ଫର୍ମୁଲା ବୁଝେଇବି, ଗୋଟେ ରେସିଓରେ, ଗୋଟିଏ ପ୍ଲେନ୍ରେ। ପ୍ଲେନ୍ରେ କ'ଣ ବୁଝେଇବି ଦେଖନ୍ତୁ, ଇଏ କ'ଣ ଦେଇଛି, what is the cost price of A? ଆମେ କଷ୍ଟ ପ୍ରାଇସ୍ କେତେ ଜାଣିନେ, cost price, let cost price ହେଉଛି କେତେ, ଲେଟ୍ ସିପି କେତେ ନେଇଯିବା ଏକ୍ସ, ଲେଟ୍ ସିପି ନେଇଯିବା କେତେ ଏକ୍ସ। ସିପି ଯେତେବେଳେ ଏକ୍ସ ନେଲେ ଇଏ କ'ଣ ଦେଇଛି, ଏ ସେଲ୍ ଗୁଡ୍ କେତେ ହେଲା ପ୍ରଫିଟ୍। ଗୋଟେ ଜିନିଷର ଯେତେବେଳେ କଷ୍ଟ ପ୍ରାଇସ୍ 100 ଟଙ୍କା ଥିବ, ଯେତେବେଳେ ପ୍ରଫିଟ୍ ହେଲା 10, ତା ମାନେ କେତେ ହେଲା ନା ଆରାମରେ ଲେଖିଦେବେ ଏ ଏଇଠି କେତେ ଟଙ୍କା ନେବେ ସେଲ୍ କଲା ନା 110/100 ଇଣ୍ଟୁ ବି କେତେରେ ପ୍ରଫିଟ୍ କଲା, ବି ସେଲ୍ କରିଛି କାହାକୁ ନା ସି କୁ କେତେ ନା 15, 115/100। ଏଇଠି ଆପଣ ଜାଣିଗଲେ ନା ନାହିଁ 110 115 କ'ଣ ପାଇଁ? ଦେଖନ୍ତୁ, ଗୋଟିଏ ଜିନିଷକୁ ମୁଁ 100 ଟଙ୍କାରେ କିଣିଥିବି, ତାକୁ ଯେତେବେଳେ ବିକି ଦେଉଛି 10% ପ୍ରଫିଟ୍ ମାନେ କ'ଣ 110 ହେଇଗଲା। ଯେତେବେଳେ ଗୋଟିଏ ଜିନିଷକୁ ମୁଁ 100 ଟଙ୍କାରେ କିଣିଦେଲି, ତାକୁ ବିକିଲି 20% ପ୍ରଫିଟ୍ ମାନେ କେତେ 120 ଟଙ୍କାରେ ସିନା ବିକିଲେ ମୋର 20% ପ୍ରଫିଟ୍ ହେଉଛି। ଇଏ ସେମ୍ ଜିନିଷ ଏଇଠି କଲି, ଏ ଯେତେବେଳେ ବିକୁ ବିକିଦେଲା, ତାକୁ 100 କେତେ 10% ଲାଭରେ ବିକିଲା, ମାନେ 110 ବାଇ 100। ଯେତେବେଳେ ବି ସିକୁ ବିକି ଦେଉଛି 15% ଲାଭରେ, ମାନେ 115 ବାଇ 100 ଇଣ୍ଟୁ କେତେ ନା ସିର ଆମେ ଜାଣିଛେ, ଇଏ ଯଦି କଷ୍ଟ ପ୍ରାଇସ୍ କେତେ ରଖିଦେଲେ ନା X into cost price X is equal to କେତେ ହେଇଛି ନା 1265ରେ ସେ ଦେଇଦେଇଛି କାହାର? ସିର। ଏହାକୁ ଆପଣ କ'ଣ କରିବେ? ପୁରା ଭାଙ୍ଗି ଭୁଙ୍ଗି କରିଦେଉନାହାନ୍ତି। ଏଇଠି କଟିଗଲା, ଦେଖନ୍ତୁ, ଶୂନକୁ ଶୂନ କଟିଗଲା, କଟିଲା ନା କାହିଁ? ଏଇଠି 15 ଆପଣ କଟୁନାହାନ୍ତି, ଏଇଠି 15 କାଟିଲେ, 15 15 କାଟନ୍ତୁ, କେତେ ହେଉଛି? 15 କେ 15 ରୁହ। ଏଇଠି ଯଦି କଟିଗଲା ଶୂନକୁ ଶୂନ, ଏଇଠି କାଟନ୍ତୁ, 5ରେ କାଟନ୍ତୁ, 5 ଦୁଣେ 10, ଏଇଠି 5ରେ କଟିଲେ 23, ଏଇଠି କଟିଲା କେତେ ନା 23ରେ କଟିଲା କେତେ? 115 ହେଲା। ଏଇଠି 23ରେ କଟିଲା କେତେ? 115। ଆଉ କେତେ ରହିଲା ନା ଏଇଠି ଦେଖୁନାହାନ୍ତି, 11 ଏକ୍ସ ଡିଭାଇଡ଼ ବାଇ 200 ଇଣ୍ଟୁ 115। ରୁହନ୍ତୁ, ମୁଁ ଏଇଟା ଆଉ ଥରେ କରିଦେଉଛି, ଆପଣଙ୍କୁ ଟିକେ ବୁଝିବା ପାଇଁ ଟିକେ ହେବ। ଆଉ ଥରେ ମୁଁ କରିଦେଉଛି, ଟିକେ କାଟିକି ପୁରା ଆରାମରେ ଆପଣଙ୍କୁ କହିଦେଉଛି। ଟିକେ ଟିକେ ଲାଇନ୍ ପୁରା ଧୈର୍ଯ୍ୟରେ ଧରନ୍ତୁ, ଆରାମରେ କରିଦେବା। ଏଇଟା ବ୍ଲାକ୍ ଲେଖିଦେଉଛି। ଦେଖନ୍ତୁ, ଏଇଠି ଆମେ କେତେ ଲେଖିଲେ? 110 ଡିଭାଇଡ଼ ବାଇ 100 ଇଣ୍ଟୁ 115 ଡିଭାଇଡ଼ ବାଇ 100 ଇଣ୍ଟୁ କେତେ? ସିପିକି ସିପି ରହିଲା, ସିପିକି ସିପି ଲେଖନ୍ତୁ, ନହେଲେ ଇଣ୍ଟୁ ଏକ୍ସ ଲେଖିଦିଅନ୍ତୁ। ଏଗୁଡ଼ା ସବୁ ଦିକ କଷ୍ଟ ପ୍ରାଇସ୍ is equal to କେତେ ଦେଇଛି? ସିର କଷ୍ଟ ପ୍ରାଇସ୍ କେତେ ନା 1265 ଟଙ୍କା ସେ ଦେଲା। ବାସ୍, ଆମେ ଏଇଠି ବୁଝିଗଲେ। ଏଇଠି ଆମେ କ'ଣ କରିବା? ଏଇଠି ଶୂନକୁ ଶୂନ କାଟି ଦିଅନ୍ତୁ, କଟିଗଲା। କଟିଗଲା ପରେ ଏଇଠି କ'ଣ କରିବା ନା ଏଇଠି ଆମେ କାଟିବା କେତେରେ ନା 115କୁ ଏଇଠି ଆମେ କାଟିଦେବା କେତେ? 5ରେ କଟିବା। 5ରେ କଟିଲେ କେତେ ହେଲା? 23। ଇଏ କଟିଲେ କେତେ ହେଲା? 20। ବାସ୍, କଟିଗଲା। ଏଇଠି 23 କି ଆମେ କେତେରେ କାଟିଦେଲେ ହେବ ନା 23 କାଟିଦେଲେ କେତେ ନା 115। ଏଇଠି ଆପଣ 115 କାଟିଗଲା, ହେଲା ନା ନାହିଁ? 115 ହେଇଗଲା। ତାପରେ ଏଇଠି ଆମେ କ'ଣ କରିବା? ଗୁଣିଦେବା। କେମିତି ନା 11 ଏକ୍ସ is equal to ଏଇଆ ଗୁଣ 11 ଏକ୍ସ is equal to କେତେ ହେଲା? ଡିଭାଇଡ଼ ବାଇ କେତେ ହେଲା? ଏଇଠି ହେଲା କେତେ? 2 ହେଲେ 200 is equal to କେତେ ହେଲା? 115 ବାଇ କିଛି ନାହିଁ। ଏଇଠି ହେଲା କେତେ ନା 11 ଏକ୍ସ is equal to 115 divide by 200 divide by 11। ଏହାକୁ ଆପଣ କାଟନ୍ତୁ, କାଟି କୁଟି ଯେତିକି ହେବ ସେଇଟା ହେଉଛି ଆପଣଙ୍କର ଆନ୍ସର୍। ବାସ୍, ଏଇଟା ଆପଣ ଟିକେ କାଟି ଦିଅନ୍ତୁ, ଏଇଟା କାଟିବା ଟିକେ ମୁଁ ଟ୍ରବୁଲ୍ ହେଉଛି। ଏଇଟା ଆପଣ କାଟି ଦିଅନ୍ତୁ, ଆପଣ ଆନ୍ସର୍ ଦେଖିବେ, ଏଇଠି ଆପଣ ଆନ୍ସର୍ 1000 ବାହାରିଯିବ। ଆକୁ ଆଉ ଗୋଟେ ଟ୍ରିକ୍ରେ କେମିତି କରିବି ଦେଖନ୍ତୁ। ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ଆପଣ କାଟିଦେବେ, କାଟି କୁଟି ଦେଖିବେ ଆନ୍ସର୍ ନିଶ୍ଚିନ୍ତ 1000 ହେବ। ଏଇଟା କାଟିବା ଟିକେ ଟ୍ରବୁଲ୍ ହେଉଛି, ଆପଣ ଖାଲି କାଟିକି ଆନ୍ସର୍ ହେବ ନିଶ୍ଚିନ୍ତ ଆପଣଙ୍କର 1000 ହେବ। ଏଇଠି ମୁଁ ଆପଣଙ୍କୁ ସର୍ଟକଟ୍ ମେଥଡ଼ରେ ବସାଉଛି କେମିତି ଦେଖନ୍ତୁ। ଏଇଠି ଆମର କ'ଣ କହିଛି ନା ଏ ସେଲ୍ କଲା ଗୁଡ୍ ବି, ଏଇଟା ହେଉଛି ରେସିଓ ପ୍ରପୋର୍ସନ୍, ରେସିଓ ମେଥଡ଼ କେମିତି କରିବି? ଏ ସେଲ୍ କଲା ଗୁଡ୍ କାହାକୁ? ବି କି କଲା କେତେ ନା 10%। କିଏ କଲା? 10% ମାନେ କେତେ? 1/10। ବାସ୍, ଏଠି ଜାଣିଗଲେ 1/10। କିଏ କଲା ନା ଏ କାହାକୁ କଲା ନା ବିକୁ, ନା କେତେ ନା 10% ପ୍ରଫିଟ୍। ଯଦି ଏର 10 ଥିଲା, ବିର 10% ମାନେ କ'ଣ? 10 ପ୍ଲସ୍ 1 ହେଇଗଲା କେତେ? 11। କମ୍ପ୍ଲିଟ୍। ତାପରେ କ'ଣ କଲା ନା ବି କଲା ସିକୁ କେତେ ନା 15%, ମାନେ କେତେ? 15 ମାନେ 15% କେତେ ନା 3/20। ଏ 3/20 1/10 କେମିତି କରିଛି ଆପଣ ଜାଣିପାରୁଛନ୍ତି ନା ନାହିଁ? ଏଇଠି କିଏ କଲା ନା ବି କଲା କାହାକୁ ନା ସିକୁ ସେଲ୍ କଲା କେତେ ନା 15%। ତାମାନେ ବିର ଯେତେବେଳେ 20 ଟଙ୍କା ଥିଲା, ଏଇଠି ସି ଲେଖିଦିଅ, ସିର କେତେ ହେଲା? 23 ଟଙ୍କା। ପ୍ରଫିଟ୍ ନା 20% ପ୍ରଫିଟ୍ ହେଲେ ସବୁବେଳେ 20ରେ 3, 10ରେ 1। ଆଉ ଲସ୍ ଯଦି ଦେଇଥାନ୍ତା, ଏ 20ରୁ ମାଇନସ୍ 3, 10ରୁ ମାଇନସ୍ 1। ବାସ୍, ଏତିକି ବୁଝନ୍ତୁ, ଆଉ କିଛି ବୁଝିପାରିବେନି। ଏଇଠି ମୁଁ ଆପଣଙ୍କୁ ଗୋଟେ ବ୍ରହ୍ମାସ୍ତ୍ର ରୁଲ୍ କହିଥିଲି କ'ଣ ନା ପୁରା ରେସିଓ, ଯିଏ ଦେଖିନାହାନ୍ତି ରେସିଓ ଯାଆନ୍ତୁ। କ'ଣ କହିଥିଲି ନା ଏଇଠି କ'ଣ କରିବା? 11 ପରେ ଆମେ 11 ଲେଖିଦେବା। ଏଇଠି କ'ଣ କରିବା? 20 ପରେ 20 ଲେଖିବା। ବାସ୍, ଆପଣ ଆଗରେ ଦେଖିଲେ ରେସିଓ ପାଇଗଲେ। ଏଇଟା ହେଲା କେତେ ନା 200, ଏଇଟା କେତେ ହେଲା? 210, 220। ଏଇଟା କେତେ ହେଲା? 23 ଇଣ୍ଟୁ 11 କେତେ ହେଲା ନା 23 ଇଣ୍ଟୁ 11 ହେଲା 253। 23 ଇଣ୍ଟୁ 11 ହେଲା 53। ଏ ଯେଉଁ କାର ଏର ରେସିଓ ହେଲା 200, ବିର ରେସିଓ ହେଲା 220, ସିର ରେସିଓ ହେଲା 253। ଏଇ ଯେଉଁ 253 is equal to କେତେ ଦେଇଛି ନା 1265। ଏକ is equal କେତେ ନା 1265 ବାଇ 253 is equal to କେତେ ହେଲା ନା 5। ବାସ୍, ଏକ ପାଇଗଲେ। ସେ କାହାର ବାହାର କରିବାକୁ ଦେଇଛି? ସେ what is the cost price of A? ଏର କେତେ ଥିଲା? 200। 200 ଇଣ୍ଟୁ 5 କେତେ ହେଲା? 1000। ଆପଣଙ୍କର ଆନ୍ସର୍ ହେଇଗଲା।
ସେଥିରେ ମଧ୍ୟ 1000 ବାହାରିଥିଲା। ସେଇଟା ଆପଣ ଟିକେ କାଟି କୁଟି 1000 କରିଦେବେ, ହେଲା। କାହିଁକି 1000 ହେବ ସିଓର, ଆପଣ କାଟିଦେବେ। ସେଇଟା ଟିକେ ଲେଟ୍ ହେବ ବୋଲି ମୁଁ କାଟିଲିନି। ଦେଖନ୍ତୁ, ମୁଁ ସବୁବେଳେ ଏଇ ରେସିଓ ମେଥଡ଼କୁ ବିଲଙ୍ଗସ୍ କରେ। ସବୁବେଳେ ରେସିଓରେ କରନ୍ତୁ। ଦେଖନ୍ତୁ, ରେସିଓରେ କଲେ ସେଥିରେ କେତେ ଆପଣଙ୍କୁ କଟାକଟି କରିବାକୁ ପଡ଼ିଥିଲା, କେତେ ଟାଇମ୍ ଗଲା। ଏଥିରେ କିଛି ବିନା ଟାଇମ୍ରେ, ବିନା କମ୍ ସମୟରେ, ମୁଁ ଖାଲି ବୁଝଉଛି ବୋଲି ଟାଇମ୍ ଲାଗୁଛି। ଆପଣ ଆଉ ଟିକେ ହ୍ୟାଣ୍ଡ ସ୍ପିଡ଼ ହେଇଗଲେ ବହୁତ ବଢ଼ିଆ ବାଗରେ କରିବେ, ପୁରା କାଟି କୁଟି ପଳେଇବେ। ସାଙ୍ଗ ପିଲା ଅନେଇଥିବେ, କହିବେ କ'ଣ ଇଏ କେମିତି କାଟି ଦେଉଛି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଖାଲି ରେସିଓ ମେଥଡ଼ ଥରେ ଶିଖିଯାଆନ୍ତୁ। ଆପରେ ମୁଁ କ'ଣ କରିବି, ଆପଣଙ୍କୁ ଯଦି ମୋର ମୁଁ କହୁଛି ଆଜି ଗୋଟେ ଜିନିଷ ଆପଣଙ୍କୁ ଆନାଉନ୍ସମେଣ୍ଟ କରୁଛି। ନେକ୍ସଟ ଦେଖିବା କେତେ, 6 ନମ୍ବର। ମୋତେ ଯଦି ଆପଣ ମୋର ଏ ଚ୍ୟାନେଲକୁ ପୁରା ବହୁତ ମାତ୍ରା ଏଇ ଗୋଟିଏ ୱିକ୍ ଭିତରେ ଯଦି ସବସ୍କ୍ରାଇବ୍ ସଂଖ୍ୟା ବଢ଼େଇ ଦେଲେ, ସେୟାର କରିକି ବା ନ୍ୟୁ ୟୁଜର୍ ଆପଣ ସବସ୍କ୍ରାଇବ୍ କଲେ, ଆପଣଙ୍କୁ ଗୋଟେ ବଢ଼ିଆ ୟୁନିକ୍ ଗୋଟେ ମସ୍ତ କ'ଣ ନା ଡିଜିଟାଲ ସମ୍। ଡିଜିଟାଲ ସମ୍ ମୁଁ ଶିଖେଇବି। ସେ ଗୋଟିଏରେ ଆପଣ ପୁରା ମ୍ୟାଥ୍ 5 ମିନିଟ୍ରେ ମ୍ୟାଥ୍କୁ ସ୍ୱାହା କରିବେ। ମ୍ୟାଥ୍କୁ 5 ମିନିଟ୍ରେ ସ୍ୱାହା, କିଛି ଗୁଣା ଗୁଣି କିଛି ଦରକାର ନାହିଁ। ଆପଣ ଦେଖିବେ 5 ମିନିଟ୍ରେ ମ୍ୟାଥ୍କୁ ପୁରା ସ୍ୱାହା। ଦେଖିବେ, ସାର୍ ଏମିତିଆ ଟ୍ରିକ୍ ଥିଲା, କାହିଁ ଶିଖଉନଥିଲେ? ଖାଲି ଆପଣଙ୍କୁ ଗୋଟିଏ ଟାର୍ଗେଟ୍ ଦେଉଛି, ମୋତେ ଏଇ 7 ଦିନରେ, 7 ଦିନରେ ଗୋଟିଏ ସପ୍ତାହ ଆପଣଙ୍କୁ ମୁଁ ସମୟ ଦେଉଛି, ମୋର ସବସ୍କ୍ରାଇବ୍ ସଂଖ୍ୟା ଆପଣ ଟିକେ ବଢ଼ାନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ଦେଖନ୍ତୁ ମୁଁ 7 ଦିନ ପରେ ଆପଣଙ୍କୁ କେମିତି ଗୋଟେ ଟ୍ରିକ୍ ଦେଉଛି। ଆପଣ ଆଗେ ନିଜକୁ, ସାର୍ ଫାଷ୍ଟରୁ କ'ଣ ପାଇଁ ୟାକୁ ଟ୍ରିକ୍ ଦେଲେନି? ମୁଁ ଆପଣଙ୍କୁ 7 ଦିନ, 7 ଡେଜ୍ ଟାର୍ଗେଟ୍ ଦେଉଛି, ଆପଣ ନିଶ୍ଚିନ୍ତ ବଢ଼ାନ୍ତୁ। ପୁରା ଗୋଟେ ବିଗ୍ ସରପ୍ରାଇଜ୍ ଆପଣଙ୍କ ପାଇଁ ରଖିଛି। ବାସ୍, ଏତିକି ଥିଲା। ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି? 6 ନମ୍ବର ପୁରା ଟ୍ରିକି। କ୍ଲାସ୍ କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ, କେମିତି ଲାଗୁଛି? ବୁଝିପାରୁଛ ନା ବୁଝିପାରୁନ? ଯଦି ନ ବୁଝୁଛ ଆଉ ଥରେ କୁହ, ମୁଁ କହିବି। ଇଏ ଦେଇଛି 6 number, a man sell two goat at ₹120 each. ଦୁଇଟା ଗୋଟ୍ ବିକିଲା, ଯାହାର ଇଚ୍ ମାନେ ପ୍ରତ୍ୟେକର ମୂଲ୍ୟ 120। ବାଇ ଡୁଇଙ୍ଗ ସୋ କ'ଣ ନା ଗେନ୍ କଲା 15% ଆଉ ଡାଇରେକ୍ଟ ଲସ୍ କଲା 15%। ଏଇଠି ଆପଣ ସେ ଛାଡ଼ି ଦିଅନ୍ତୁ, କ'ଣ ଦେଇଛି ଦେଖିବେ। ଏମିତିଆ କୋଶ୍ଚିନ୍ରେ ଯେତିକି SP ଦେଇଥିବ ଦୁଇ ଜଣଙ୍କର ସେମ୍, ଆଉ କ'ଣ ଦେଇଥିବ, ପ୍ରଫିଟ୍ ଯେତିକି ହେଇଥିବ ଲସ୍ ସେତିକି ହେଇଥିବ। ଦେଖୁନାହାନ୍ତି, ଏଠି ପ୍ରଫିଟ୍ ହେଇଛି 15%, ଲସ୍ ମଧ୍ୟ 15%। ଦେଖନ୍ତୁ, ଆଉ ଥରେ କହୁଛି, SP same ଥିବ, ପ୍ରଫିଟ୍ ଆଉ ଲସ୍ ସେମ୍, ଆମାଉଣ୍ଟ ସେମ୍ ଥିବ। ଦେଖନ୍ତୁ, ପ୍ରଫିଟ୍ 15%, ଲସ୍ 15% ପାଇଗଲେ ପ୍ରଫିଟ୍। ଆଉ ଥରେ କହୁଛି, SP same ଦେଇଥିବ ଦୁଇଟା ଆମାଉଣ୍ଟର, ଇଚ୍ ଆମାଉଣ୍ଟ SP same ଦେଲା, ପ୍ରଫିଟ୍ ଆଉ ଲସ୍ ଯଦି ସେମ୍ ଦେଇଥିବ, ଆପଣ ଆଖି ବୁଜି ତାର ଗୋଟେ ଫର୍ମୁଲା କ'ଣ ନା ଏ ସ୍କୋୟାର ବାଇ 100। ଏ କେସ୍ରେ ସବୁବେଳେ ଲସ୍, ସବୁବେଳେ ଏନି ଟାଇମ୍ ଆପଣଙ୍କର ଲସ୍ ହେବ। ଏଇଠି କହିଦିଅନ୍ତୁ loss is equal A square କେତେ ହେଲା ନା ଏ ସ୍କୋୟାର ମାନେ କ'ଣ, ଏଇ ଯେଉଁ ପ୍ରଫିଟ୍ ଆଉ ଲସ୍ ଯେତିକି ଦେଇଥିବ, ଏକ୍ସ ସ୍କୋୟାର 15ର ସ୍କୋୟାର ବାଇ 100, 225 ବାଇ 100, 2.25। କ'ଣ ଗେନ୍ ହେବନି ସବୁବେଳେ ଏମିତିଆ କେସ୍ରେ ସବୁବେଳେ ଲସ୍ ହେବ। ଅପସନ୍ ସି ହେଲା ଆପଣ ଆନ୍ସର୍। କେତେ ଚୁଟକିରେ 2 ମିନିଟ୍ରେ କଲେ ନା ନାହିଁ? ଆଉ ଥରେ ମୁଁ କହୁଛି ଶୁଣନ୍ତୁ, ଏଇ କେସ୍ରେ ଦେଖିବେ ଯଦି ସବୁବେଳେ SP ଆପଣ ସେମ୍ ଦେଇଥିବ, ପ୍ରଫିଟ୍ ଆଉ ଲସ୍ ସେମ୍ ଦେଇଥିବ, ଆଖି ବୁଜି ଜାଣିଦେବେ ସେ କେସ୍ରେ ସବୁବେଳେ ଆପଣ ଲସ୍ ହେବ। ଆଉ ଲସ୍ ହେଲେ ସୂତ୍ର କ'ଣ? ଏ ସ୍କୋୟାର ବାଇ 100। ଏଠି ଏକ୍ସ କିଏ? ଏକ୍ସ ହେଉଛି 15, ଆର ଡିଭାଇଡ଼ 100, ଯେତିକି ହେଲା ଆପଣ ଆନ୍ସର୍ ପାଇଗଲେ 2.25। Important mark, star mark ଦେଇଦିଅ। ତିନିଟା କୋଶ୍ଚିନ୍ ଆଜି ପୁରା ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିସାରିଲେଣି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାସ୍, ନେକ୍ସଟ ହେଲା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା by selling a carriage ₹570 I would lose 15%, sorry, 5%. What price I sell to gain? Very very important. ଆଉ କିଛି କହିବିନି, ଯିଏ ବୁଝିବ ବୁଝ, ଯିଏ ଟିକେ ଅନ୍ୟମନସ୍କ ହେବ ପସ୍ତେଇବ। ପୁରା ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ। ଆଜି ପୁରା କ୍ଲାସ୍ରେ ପୁରା ବିନ୍ଦା ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଛି। ଦେଖନ୍ତୁ, ଏ କ'ଣ ଦେଇଛି? ବାଇ ସେଲିଂ କ୍ୟାରେଜ୍, କିଛି ନାହିଁ, ଆରାମରେ ଲେଖିଦିଅ। SP କେତେ ଦେଲା? ସେଲିଂ କ୍ୟାରେଜ୍ ମାନେ କ'ଣ? SP କେତେ ଦେଲା? 570। ସେ ଦେଇଛି ଗୋଟେ କ୍ୟାରେଜକୁ ସେଲିଂ କଲା 570 ଟଙ୍କାରେ, ତାର ଲସ୍ ହେଉଛି କେତେ ନା 5%। ସେ କେତେ ଟଙ୍କାରେ ସେଲ୍ କଲେ ସେ ଲାଭ କରିବ 5%? ଲସ୍ ଦେଇଛି 5% ଆଉ ଗେନ୍ ଦେଇଛି କେତେ ନା 5%। କ'ଣ ଦେଇଛି ନା ଏତିକି ଟଙ୍କାରେ ସେ ସେଲ୍ କଲେ ତାର ଲସ୍ ହେଉଛି 5%, ସେ କେତେ ଟଙ୍କାରେ ଗେନ୍ କଲେ ସେ ଲାଭ କରିବ 5%? ତା ମାନେ କ'ଣ? ଆମେ ଏଠି କଷ୍ଟ ପ୍ରାଇସ୍ କିଛି ଜାଣିନେ। କଷ୍ଟ ପ୍ରାଇସ୍ ଜାଣିଲେ ସିନା ଆମେ ଗେନ୍ ବାହାର କରିବା। ଏଇଠି ଆମେ କଷ୍ଟ ପ୍ରାଇସ୍ ବାହାର କରିଦେବା, କିଛି ନାହିଁ। ସେ ଏକ୍ସ ଫେକ୍ସ 100 ଭୁଲ। ସବୁବେଳେ ମୁଁ କହିଛି ରେସିଓ ମେଥଡ଼କୁ ସବୁବେଳେ ଆପ୍ଲାଏ କର। ରେସିଓ କ୍ଲାସ୍ ଦେଖ, ପରସେଣ୍ଟେଜ ରେସିଓ ଆଉ ପ୍ରଫିଟ୍ ଆଣ୍ଡ ଲସ୍ ପୁରା ଇଣ୍ଟର ରିଲେଟେଡ୍।
ତିନି ଜଣ ତିନି ଜଣ ସହିତ ପୁରା ଇଣ୍ଟର ରିଲେଟେଡ଼। ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ରେସିଓ ମେଥଡ଼ କରିବା। ଏଇ ଯେଉଁ ଲସ୍ ହେଇଛି 5%, 5% ମାନେ କ'ଣ? 1/20। ବୁଝିଲ ନା ନାଇଁ? 5% ହେଉଛି 1/20। ଆଗରୁ କହିଛି, ଫାର୍ଷ୍ଟ କ୍ଲାସ୍ରେ କହିଛି ପରସେଣ୍ଟେଜ୍। 5% ମାନେ 1/20। 1/20 ମାନେ କ'ଣ? ସିପି ଯେତେବେଳେ 20 ଥିଲା, ଏସ୍ପି ସେତେବେଳେ ହେଲା 19। ଏଇଟା ସବୁବେଳେ କହିଛି, ତଳଟା ଆପଣ ସିପି ନେଇଯିବେ, ଏଇଟା ହେଲା ଆପଣ ଲସ୍, ଏକ ହେଲା ଲସ୍। ଏଇଠି ଯଦି ପ୍ରଫିଟ୍ ଦେଇଥାନ୍ତା, ଏକ ହେଇଥାନ୍ତା ପ୍ରଫିଟ୍, ସିପି ହେଇଥାନ୍ତା 20, ପ୍ରଫିଟ୍ ଏସ୍ପି ହେଇଥାନ୍ତା 21। ଯେହେତୁ ଏଠି ଏକ କ'ଣ କରିଛି? ଲସ୍ ଦେଇଛି। ଆପଣ ଆଖି ବୁଜି ଲେଖିଦେଲେ କ'ଣ ନା ସିପି 20, ଏସ୍ପି 19। ଏଇ ଯେଉଁ 19 ଦେଇଛି, ଏସ୍ପି 19 ବରାବର କେତେ? ଆପଣଙ୍କ ପ୍ରଶ୍ନରେ 19 ବରାବର କେତେ ଦେଇଛି ନା 570। ଏକ ବରାବର କେତେ ନା 570 ଡିଭାଇଡ଼ 19 କେତେ ହେଲା? 19 ତିରି 57, 30। ବାସ୍, ଏକ ବରାବର କେତେ? ଏକ ବରାବର ଏସ୍ପି ପାଇଗଲେ 30। ଆମର ପ୍ରକୃତରେ ସିପି ବାହାର କରିବା ଅଛି। ସିପି କେତେ ଦେଇଛି? 20। ଅତଏବ ସିପି ଇଜିଗଲୁ କେତେ ନା 20 ଇଣ୍ଟୁ 30, ଆପଣଙ୍କ କେତେ ହେଲା ନା 600। ବାସ୍, ପାଇଗଲେ। କିଛି ଡାଉଟ୍ ଅଛି? ସିପି ଆପଣ କେତେ ହେଲା? 600। ଏଇଟା ଲିଭେଇ ଦେଉଛି, ହେଲା, ଟିକେ ଦେଖିଦିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରିବା କଥା। ଏଇ ପାର୍ଟଟା ମୁଁ ଲିଭେଇ ଦେଉଛି। ସିପି ପାଇଗଲେ 600। ଇଏ କ'ଣ ଦେଇଛି? କେତେ ଟଙ୍କାରେ ସିଏ ତାକୁ ବିକିଲେ 5% ଲାଭ କରିବ? ପୁଣି ଦେଖିଦେବା, ପ୍ରଫିଟ୍ କେତେ ଦେଇଛି ନା 5%। ପ୍ରଫିଟ୍ କେତେ ଦେଇଛି ନା 5%। ଏ 5% ମାନେ କ'ଣ? 1/20। ସିପି ଯେତେବେଳେ ହେଲା 20, ଏସ୍ପି କେତେବେଳେ ହେଲା? ଏଇଠି କ'ଣ କହିଛି? ପ୍ରଫିଟ୍। ଏଇଟା ସବୁବେଳେ ସିପି, ଏଇଟା ସବୁବେଳେ ପ୍ରଫିଟ୍, ଏଇଟା ସବୁବେଳେ ସିପି, ଏଠି ସବୁବେଳେ ଲସ୍। କାରଣ ଏଠି ଲସ୍ ଦେଇଥିଲା, ଏଠି ପ୍ରଫିଟ୍ ଦେଇଥିଲା। ଯେତେବେଳେ ସିପି ଆପଣଙ୍କର 20 ଟଙ୍କା ହେଲା, ଏସ୍ପି କେତେ ଟଙ୍କା ହେଲା ନା 21। ଏଇ ସିପି 20 ବରାବର କେତେ ଦେଇଛି ନା 600। 20 ବରାବର 600। ଏକ ବରାବର କେତେ ନା 600 ବାଇ 20 କେତେ ହେଲା? 30। ପାଇଗଲେ, ଏକ ବରାବର 30 ପାଇଗଲେ। ଏଇଠି ଯେତେବେଳେ 30 ପାଇଗଲେ, ଏସ୍ପି କେତେ ଟଙ୍କା ହେଇଛି ନା 21 ଇଣ୍ଟୁ 30 କେତେ ହେଲା? ତିନି କେ ତିନି, ତିନି ଦୁଣେ ଛଅ, ଶୂନ, 630 ଟଙ୍କା। ଦେଖିଲେ, ଆର ଆନ୍ସର୍ କେତେ ଦେଇଛି? Option A. R answer ଆପଣ ପାଇଗଲେ କେତେ ନା ଅପସନ୍ ଏ। କ'ଣ ପାଇଁ କହୁଛି ଦେଖ, ଯଦି ସେ ଜିନିଷଟାକୁ 630 ଟଙ୍କାରେ କିଣି ବିକିଦେବ, 570 ଟଙ୍କାରେ ଜିନିଷଟା ବିକିଲେ 5% ଲସ୍ ହେଉଥିଲା। 630 ଟଙ୍କା ଯଦି ସେ ଜିନିଷଟା ବିକିବ, ତାହେଲେ 5% ସିଏ ଲାଭ କରିବ। ଫାଷ୍ଟ ଆପଣ ପାଇଗଲେ। ଏଇଟାକୁ କ'ଣ କହନ୍ତି? ରେସିଓ ମେଥଡ଼। ଏଇଟା ହେଉଛି ବ୍ରହ୍ମାସ୍ତ୍ର। ଆପଣ ଯଦି ରେସିଓ ମେଥଡ଼ ଭଲସେ ଶିଖିଗଲେ, ପୁରା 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 ମାନେ ଆଉ କିଛି ପ୍ରଫିଟ୍ ଆଣ୍ଡ ଲସ୍, ପରସେଣ୍ଟେଜ୍ ଆଉ ଆମର ହେଲା ରେସିଓ ପୁରା। ମୁଁ କହୁଛି ଆପଣଙ୍କୁ, ମୁଁ ମୋର ପର୍ସନାଲ୍ ନମ୍ବର ସେୟାର କରିବି, ଯେଉଁଟା ନ ବୁଝିପାରିବେ ମୋତେ ପଚାରିବେ। ବାସ୍, ଗୋଟିଏ ଟାର୍ଗେଟ୍ ଆପଣ ଦେଉଛି ମୋତେ, ଆପଣ 7 ଦିନ, ଏଇ 7, ଏଇ ଗୋଟିଏ ୱିକ୍ ଭିତରେ ମୋର ଟାର୍ଗେଟ୍ ଆପଣ ଫୁଲଫିଲ୍ କରନ୍ତୁ, ଆପଣଙ୍କ ଟାର୍ଗେଟ୍ ମୁଁ ଫୁଲଫିଲ୍ କରିବି। ଯାହା ନ ବୁଝିପାରିବେ ଡାଇରେକ୍ଟ ମୋତେ ଫୋନ୍ରେ କହିବେ, ମୁଁ ଟେଲିଗ୍ରାମ ଆପଣଙ୍କୁ ଦେବା କଥା ହିଁ ଦେବି ସଲ୍ୟୁସନ୍। ବାସ୍, 7 ନମ୍ବର ଏନି ଡାଉଟ୍? ପୁରା ମସ୍ତ ଆଉ selective, very very important question କହିଛି, ଆଉ ଥରେ ତାକୁ ଦେଖନ୍ତୁ। ବାସ୍, ନେକ୍ସଟ ଦେଖିବା କେତେ ନା 8 ନମ୍ବର। 8 ନମ୍ବର କ'ଣ ଦେଇଛି? A machine sold ₹5600 gain. Same question ଆଉ ଥରେ କରିଦେଉଛି, ଆପଣ ଏଠି ବୁଝିଯିବେ। ଦେଇଛି ଏ ମେସିନ୍ ସୋଲ୍ଡ ମାନେ ଏସ୍ପି ଦେଇଛି 5660, 5060 ଟଙ୍କା। କାହାର ନା ମେସିନ୍ ସୋଲ୍ଡ, ମେସିନ୍ର ଏସ୍ପି ଦେଇଛି 5060 ଟଙ୍କା, ଗେନ୍ କରିଛି କେତେ? 10%। What would have been gain or loss percentage it had been sold କେତେ? 4700, 4370। ପୁରା ଓଡ଼ିଆରେ ବୁଝାଇ ଦେଉଛି। ଇଏ ଗୋଟେ ମେସିନ୍ କି ଯେତେବେଳେ ବିକୁଛି କେତେ ନା 5060 ଟଙ୍କାରେ ବିକିଲେ ସେ କ'ଣ କରୁଛି ନା 10% ଲାଭ କରୁଛି। ସେ କହିଛି କେତେ ପରସେଣ୍ଟ ତାର ଲାଭ ଅର ପରସେଣ୍ଟେଜ କେତେ ପରସେଣ୍ଟ ହେଲା ଆମେ ଜାଣିନେ। ଯଦି ସେ ମେସିନ୍ଟାକୁ 4370 ଟଙ୍କାରେ ବିକିଦେବ, ତାର କେତେ ପରସେଣ୍ଟ ଲାଭ ନା କ୍ଷତି? ମାନେ ଲାଭ କ୍ଷତି ଅଲରେଡ଼ି ଆମେ ଜାଣିନେ, ସେ ଦେଇଛି ବାହାର କରିବା ପାଇଁ। ଆଉ ଥରେ କହୁଛି, ଗୋଟାଏ ମେସିନ୍ କି ଯଦି ଆମେ 5060 ଟଙ୍କାରେ ବିକୁଛେ, ତାହେଲେ ଲାଭ କରୁଛେ 10%। ଯଦି ସେଇ ମେସିନ୍ଟାକୁ ଆମେ 4370 ଟଙ୍କାରେ ବିକିଦେବା, ଆମର ଲାଭ କ୍ଷତି କେତେ ହେଲା ଆମକୁ ସେ ପଚାରିଛି। କିଛି ନାହିଁ, ଏଇଠି ମୁଁ ଆରାମରେ କହିଲେ ଆପଣ ଲେଖନ୍ତୁ କ'ଣ ନା କ'ଣ ଦେଇଛି? ଏସ୍ପି ଦେଇଦେଇଛି, ମେସିନ୍ର ଏସ୍ପି କେତେ ନା 5060 ଟଙ୍କା। ବାସ୍, ଏଠି କ'ଣ ହେଇଛି? ଗେନ୍। ଗେନ୍ ମାନେ କ'ଣ ନା ପ୍ରଫିଟ୍ 10% ମାନେ କ'ଣ? 1/10। ବୁଝିଗଲେ? ଏଇଠି କ'ଣ କରିବା ନା ସିପି ଇଜିଗଲୁ କେତେ ନା 10 ହେଲେ ଏସ୍ପି କେତେ କୁହନ୍ତୁ? ଏସ୍ପି ଏଠି କହିଲେ କେତେ? ଏଇଟା ଯଦି ସିପି ହେଲା, ଏଇଟା ହେଲା profit. CP plus profit is equal to SP। ବାସ୍, ପାଇଗଲେ। ଏଇଠି ଯେଉଁ ଏସ୍ପି ଦେଇଛି କ'ଣ ନା ଏସ୍ପି 11 ବରାବର ପ୍ରଶ୍ନରେ ଦେଇଛି କେତେ ନା 5060।
ଏକ ବରାବର କେତେ ନା 5060 ଡିଭାଇଡ଼ ବାଇ 11। ଏଇଠି କାଟି ଦେଉନାହାନ୍ତି। 5060 ଡିଭାଇଡ଼ ବାଇ 11 ହେଲେ କେତେ ନା 11 କେ 11, ଏଥିରେ ଆସିଲା କେତେ? 6, 11 ଚଉ 44, 11 କେ 11, 11 ଚଉ 44, 11 କେ 11, ନାଇଁ ନାଇଁ ସରି, 11 ଚଉ 44 ଆସିଲା 6, 1166। ଏଇଟା ହେଲା କେତେ ନା 460। ବାସ୍, 460। ଯଦି ଏକ ବରାବର 460 ହେଲା, ଆମର CP first କଷ୍ଟ ପ୍ରାଇସ୍ ବାହାର କରିଦେବା। 460 କରିଦେବା, କେତେ ହେଲା? 4600। ବାସ୍, ସେ ଯାହା ଦେଉଛି ଦଉ, ଆମେ କ'ଣ କରିବା? ଫାଷ୍ଟ କଷ୍ଟ ପ୍ରାଇସ୍ ବାହାର କରିଦେବା। କଷ୍ଟ ପ୍ରାଇସ୍ ବାହାର କଲେ କେତେ ନା 4600। ଏଇଠି କ'ଣ CP ପାଇଗଲେ 4600, କିନ୍ତୁ ପ୍ରଶ୍ନରେ ଦେଇଛି ସିଏ ସେଆକୁ କହିଛି କେତେ ନା SP ଦେଇଛି କେତେ ନା 4370। ଦେଖନ୍ତୁ, ଗୋଟିଏ ଜିନିଷକୁ ଯଦି ଆମେ କିଣୁଛେ 4600, ବିକୁଛେ 4370, ଆମର ଅବଭିୟସଲି କ'ଣ ହେଉଛି? ଲସ୍ ହେଉଛି। କେତେ ଲସ୍ ହେଉଛି ନା ଆଧରୁ ଆଧକୁ ମାଇନସ୍ କରିଦିଅ, କେତେ ହେଲା ନା 230 ଟଙ୍କା ଆପଣ କ'ଣ ହେଲା ନା ଲସ୍। ଏଇ ଯେଉଁ ଲସ୍ ହେଲା, ସେ କ'ଣ ପଚାରିଛି? Find the gain or loss percentage. Loss percentage ସୂତ୍ର ଆପଣଙ୍କୁ କ'ଣ କହିଥିଲି ନା loss by CP into 100। Loss କେତେ ହେଲା ନା 230 ଡିଭାଇଡ଼ ବାଇ 4600 ଇଣ୍ଟୁ 100। ଏ ଶୂନକୁ ଶୂନ କଟିଗଲା, 23 ଦୁଗୁଣେ 20, 20 ପଞ୍ଚା। ଦେଖନ୍ତୁ, 5% ଆପଣ ଲସ୍ ହେଇଛି। କାହିଁ 5% ଲସ୍? 1 ନମ୍ବର ଏ ପାଇଗଲେ ନା ଆଉ ଥରେ ବୁଝେଇବି? 7 ନମ୍ବର ଯା 8 ନମ୍ବର ସେୟା, ଦୁଇଟା ଆଗ ମୁଁ ଟିକେ ଏପଟ ସେପଟ କରିକି ଦେଇଛି, କାରଣ 9 ନମ୍ବର କୋଶ୍ଚିନ୍ଟା ଆପଣଙ୍କ ପାଇଁ ହୋମୱାର୍କ ଅଛି। ତେଣୁକରି ଦୁଇଟା ଆଗ ପୁରା କମ୍ବାଇନ୍ କରିଦିଅନ୍ତୁ, 9 ନମ୍ବର ପାଇଯିବେ। ଇଏ କ'ଣ ଦେଲା? ଗୋଟାଏ ମେସିନ୍ କି ଆମେ 5060 ଟଙ୍କାରେ କିଣିଲେ, ଲାଭ କରିଥିଲେ 10%। ଏଇଠି କ'ଣ କଲା? ଲାଭ 10% ମାନେ କ'ଣ ନା 1/10। CP ଯେତେବେଳେ 10 ଟଙ୍କା ହେଲା, SP ହେଲା 11 ଟଙ୍କା। ଏଇ 11 ଟଙ୍କାକୁ ପ୍ରଶ୍ନରେ କେତେ ଦେଇଛି? 5060 ଟଙ୍କା। ଏକ କେତେ ବାହାରିଗଲା? 460। ଏଇ ଯେଉଁ ଏକ କ'ଣ ହେଲା ନା ସେଇ ଯେଉଁ ଆମେ ମେସିନ୍ କରିଥିଲେ, ତାର ଯଦି ମାନେ ସେଲିଂ ପ୍ରାଇସ୍ ହେଲା 460 ଟଙ୍କା, ତାର CP କେତେ ହେଇଥିଲା? 10। 460 ଇଣ୍ଟୁ 10 ହେଲେ କେତେ ନା 4600 ଟଙ୍କା। ସେ ମେସିନ୍ର କଷ୍ଟ ପ୍ରାଇସ୍ ପାଇଗଲେ କେତେ ନା 4600 ଟଙ୍କା। ସେ କହି ସେଇ ମେସିନ୍ଟାକୁ ଯଦି ଆମେ 4370 ଟଙ୍କାରେ ବିକିଦେବା, ଆମର କେତେ ପରସେଣ୍ଟ ଲାଭ ହେଲା ଆଉ କେତେ ପରସେଣ୍ଟ ଲସ୍ ହେଲା? ଆମେ କ'ଣ 4600 ଜିନିଷଟାରୁ 4370 ଟଙ୍କା ବିକିଲେ, ଅବଭିୟସଲି ଆମର କ'ଣ ହେଲା ନା ଲସ୍ ହେଲା। କେତେ ଲସ୍ ହେଲା? 230 ଟଙ୍କା ଲସ୍ ହେଲା। ଯେତିକି ପ୍ରଶ୍ନରେ ପଚାରିଥାନ୍ତା କେତେ ଲସ୍, ଆପଣ କହିଥାନ୍ତେ 230। ସିଏ ପଚାରିଛି ଲସ୍ ପରସେଣ୍ଟେଜ୍ କେତେ। ଲସ୍ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା ନା loss percentage is equal loss divide by CP into 100। 230 divide by କେତେ ହେଲା CP? 4600 into 100। ଆପଣ ବାହାରିଗଲା କେତେ ନା 5% ଆପଣ ଲସ୍ ହେଲା। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା 9 ନମ୍ବର। କିଛି କହିବିନି। ନେକ୍ସଟ ପୁରା ଦୁଇଟାକୁ କମ୍ବାଇନ୍ କରିବେ, 9 ନମ୍ବର ଆରାମରେ ଆନ୍ସର୍ କରିବେ। ଟିକେ କ'ଣ ଟିକେ ଡିଫିକଲ୍ଟି, ଟିକେ ମୋଡ଼ିଫାଏ କରିଦେଇଛି, କିନ୍ତୁ 7 8 ଯିଏ ବୁଝିବ 9 ନମ୍ବର ସିଏ କରିବ। ବାସ୍, ସଇଲା। 10 ନମ୍ବର। 10 ନମ୍ବର କ'ଣ ଦେଇଛି? ସୁପର ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ। ଦୁଇ ଧାଡ଼ି କୋଶ୍ଚିନ୍, ବାଉଳା ହେଇଯିବ, ଗୋଟିଏ ମାର୍କ। କିଛି ନାହିଁ, ପୁରା ଟ୍ରିକିରେ ବୁଝିବା। କେଉଁଠି କ'ଣ ଯିଏ ପୂର୍ବରୁ କ୍ଲାସ୍ କରିଥିଲେ କିଏ କ'ଣ ବୁଝିଥିଲ ମୁଁ ଜାଣିନି। ମୋ ପଢ଼ିବା ଷ୍ଟାଇଲ୍ ପୁରା ୟୁନିକ୍ ଷ୍ଟାଇଲ୍, ପୁରା ରେସିଓକୁ ଫଲୋ କର। ରେସିଓରେ ହିଁ ମୁଁ ଆପଣଙ୍କୁ ଖେଳେଇବି, ରେସିଓ ମେଥଡ଼ରେ ମୁଁ ଖେଳେଇବି। ପୁରା ଆପଣଙ୍କୁ ଟାଇମ୍ ପ୍ରଫିଟ୍ ଆଣ୍ଡ ଲସ୍ ଆପଣଙ୍କୁ ଚୁଟକିରେ ମୁଁ କରେଇବି। ଏଇଟା କ'ଣ ଦେଖନ୍ତୁ, କ'ଣ ଦେଇଛି ନା cost price of 32 article is equal to the selling price of 18 article। ଆମର କିଛି ନାହିଁ, ସେ ଯାହା ଦେଇ ଲେଖିଦେବା। CP of କେତେ? 24 article is equal to SP of 18 article। ଏଇଟା ଆର୍ଟିକିଲ୍ ହେଲା କ'ଣ, ସିଏ ଯାହା ଦେଇଛି ଆମେ ସେୟା ଲେଖିଦେଲେ। Cost price of 24 article equal to selling price of 18 article, 18 article ଲେଖିଦେଲେ। CP of 24 article is equal to SP of 18 article। ଏଇଠି ଆମେ CP ଆଉ SP ର ରେସିଓ ବାହାର କରିଦେବା। CP by SP is equal to କେତେ ନା 18 ବାଇ 24। ୟାକୁ ବି କାଟିଦେଲେ ହେବ ଆରାମରେ, 6 ତିରି 6 ଚଉ। ବାସ୍, CP ଆଉ SP ର ରେସିଓ ଜାଣିଗଲେ। CP ଯେତେବେଳେ 3 ଟଙ୍କା ଥିଲା, SP ଆପଣଙ୍କର ହେଲା 4 ଟଙ୍କା। ଏଇଠି ଆପଣଙ୍କର କ'ଣ ହେଲା ନା ପ୍ରଫିଟ୍ ହେଲା ନା କେତେ ଟଙ୍କା ନା ଟଙ୍କାଟା। ଇଏ କ'ଣ ପଚାରିଛି ନା profit gain percentage, profit percentage ପଚାରିଛି। ପ୍ରଫିଟ୍ ପରସେଣ୍ଟେଜ୍ is equal to କେତେ ନା ପ୍ରଫିଟ୍ ଡିଭାଇଡ଼ ବାଇ କେତେ ନା CP into 100। ଏଇଠି ପ୍ରଫିଟ୍ କେତେ ବାହାରିଲା ନା 1 ଡିଭାଇଡ଼ ବାଇ CP ଆପଣଙ୍କର କେତେ ଅଛି? 3 ଇଣ୍ଟୁ 100 କେତେ ହେଇଗଲା?
100 ଡିଭାଇଡ଼ ବାଇ 3। ଏଇ ଆପଣ ହେଇଗଲା ଆନ୍ସର୍। ଦେଖନ୍ତୁ କେଉଁଠି ସାର୍, କାଇଁ ସାର୍, କାଇଁ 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 ସାର୍ ଦେଇନି ଆନ୍ସର୍ ନାହିଁ। ଆରେ ବାବୁରେ, ଆରେ ବୋକାରେ, ପିଲାମାନେ କ'ଣ ଜାଣିପାରୁନ? 100 ବାଇ 3 ଇଜିଗଲୁ 33.1 ବିଭକ୍ତ 3 ହେବନି କି? କ'ଣ ଥିଲା କୋଶ୍ଚିନ୍ରେ? ପୁରା ଆରାମରେ ବୁଝିଲ, ମୁଁ ଜାଣିଛି ଏଇଟା ଆରାମରେ ବୁଝିଦେବ। ଏଇଟା ସୁପର କୋଶ୍ଚିନ୍, ନୋ ଡାଉଟ୍, ପୁରା 100% ବୁଝନ୍ତୁ। ପୁରା କହିଲେ ଭେରି ଭେରି ସୁପର ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ର କିଛି ନାହିଁ। ଆପଣ ଆଗେ ରେସିଓ ସବୁତିକ ଦେଖନ୍ତୁ, ଟୋଟାଲି ମୁଁ ରେସିଓରେ ଆପଣଙ୍କ ସହିତ ଖେଳୁଛି। କିଛି ଏପର୍ଯ୍ୟନ୍ତ ଦୁଇଟା କ୍ଲାସ୍ କଲେ ସିପିର କ'ଣ ଫର୍ମୁଲା, ଏସ୍ପିର କ'ଣ ଫର୍ମୁଲା କିଛି ଜାଣିଛେ? ଖାଲି ସେ ସିପି ଏସ୍ପିରେ ଆମେ ଖେଳିବା। ପୁରା ରେସିଓ ସିପି ଏସ୍ପି 18 24, ଆକୁ 6ରେ କାଟନ୍ତୁ, 6 ତିରି 18, 6 ଚଉ 24। ଯେତେବେଳେ 3 ଟଙ୍କାରେ ଗୋଟେ ଜିନିଷକୁ କିଣୁଥିଲେ, ବିକିଲେ 4 ଟଙ୍କାରେ, ଲାଭ ହେଲା ଆମର କେତେ ଟଙ୍କାଟା। ପ୍ରଫିଟ୍ ପରସେଣ୍ଟେଜ୍ କ'ଣ ନା ଲାଭ ବାଇ ସିପି, କାରଣ ପ୍ରଫିଟ୍ ଲସ୍ ସବୁବେଳେ କାହା ଉପରେ ବାହାରିବ? ସିପି। ଲାଭ ବାଇ ସିପି ଇଣ୍ଟୁ 100, ଆପଣ ବାହାରିଗଲା ଆନ୍ସର୍ 100 ବାଇ 3। ବାସ୍, କମ୍ପ୍ଲିଟ୍। ନେକ୍ସଟ ଜମ୍ପ କେତେ ନା 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା A sell bicycle to B, profit 10%। B sell to ସେଇ ସାଇକେଲକୁ କେତେ କଲା ସିକୁ? 20% loss. Find the profit and loss. Bus, ratio କରିବି ନା ହୋମୱାର୍କ ଦେବି? ଏଇଟା କରିଦେଉଛି ଦେଖନ୍ତୁ। ଏ ସେଲ୍ କଲା ବାଇସାଇକେଲ କାହାକୁ? ବି କି 10%। ଆଗେ ଦେଖନ୍ତୁ ପ୍ରଫିଟ୍ ହେଇଛି, ପ୍ରଫିଟ୍ କେତେ ନା 10%। ଏଇ 10% ମାନେ କ'ଣ? 1/10। ଇଏ କାହାକୁ ଦେଲା? ଏ ଦେଲା କାହାକୁ? ବିକୁ। କେତେ ଦେଲା ନା 10% ପ୍ରଫିଟ୍। କିଏ ଦେଲା? ଏର ଯେତେବେଳେ 10 ଟଙ୍କା ଥିଲା, ସେ ବିକୁ ଦେଲା ବେଳେ ତାକୁ କେତେ କଲା? 11 ଟଙ୍କା କରିଦେଲା। କମ୍ପ୍ଲିଟ୍ ନା ଆଉ କ'ଣ ଡାଉଟ୍ ଅଛି? ତାପରେ କ'ଣ ଦେଲା? ସେଇ ସେମ୍ ବି ସେଲ୍ କଲା, ବି ସେଲ୍ ସି କେତେ? 20% ଲସ୍। ଲସ୍ କେତେ ଦେଲା ନା 20%। ଏଇ 20% ମାନେ କ'ଣ ନା 1/5 ପାଇଗଲେ। କିଏ କାହାକୁ ଦେଲା? ବି ଦେଲା କାହାକୁ? ସିକୁ। ଏଇଠି ଆପଣ ଆରାମରେ ସି ଲେଖିଦିଅନ୍ତୁ। ବିର ଯେତେବେଳେ 5 ଟଙ୍କା ଥିଲା, ସେ 20% ଲସ୍। ଏଇଟା କ'ଣ ସିପି ଥିଲା ପରେ ଏଇଟା ଲସ୍ ଅଲରେଡ଼ି କ'ଣ 5ରୁ ଏକୁ ଫେଡ଼ିଦେବେ, ସିକୁ ଦେଲା 4। ପାଇଗଲେ। ଏଇ ଏତିକି ବୁଝିଲେ ନା ନାହିଁ? ଏଇ ଏତିକି ଏତିକି ବୁଝିଗଲେ ସଇଲା। ଆଉ ଥରେ କହୁଛି, ଇଏ କ'ଣ କଲା ନା ସାଇକେଲ ବିକିଲା ବିକୁ କେତେ? 10% ପ୍ରଫିଟ୍। ଏ ଯେଉଁ 10% ପ୍ରଫିଟ୍ ହେଲା, ଏର ଯେତେବେଳେ 10 ଟଙ୍କା ଥିଲା, ବିର କେତେ ହେଲା ନା 11 ଟଙ୍କା। ଏଇଠି ସେକେଣ୍ଡରେ କ'ଣ ଦେଲା ନା ବି ସେଲ୍ କଲା କାହାକୁ ନା ସିକୁ, ନା କେତେରେ ନା ଲସ୍ କେତେ ନା 20%। ଏଇ ଯେଉଁ 20% ମୁଁ ବାହାର କଲି, ଏଇଟା ହେଉଛି ମେନ୍ 20%। ଆଉ ଏଇ ଯେଉଁ ପ୍ରଫିଟ୍ ହେଲା କେତେ ନା 10%। 20% ମାନେ କେତେ? ମୁଁ ପରସେଣ୍ଟେଜରେ ଆପଣଙ୍କୁ ପଢ଼େଇଛି। 20% ମାନେ 1/5। ଯେତେବେଳେ ଆମର ବିର ଥିଲା 5 ଟଙ୍କା, ସେ ସିକୁ କେତେ ଲସ୍ରେ କଲା ମାନେ କେତେ? 4। ଏଇଠି କ'ଣ କରିବା? ଯେଉଁ ମୁଁ କହିଥିଲି ଆପଣ ଯେଉଁ ବ୍ରହ୍ମାସ୍ତ୍ର ରୁଲ୍ ଆମର ପକାଇବା, ଯେଉଁଟା ରେସିଓରେ କରିଥିଲି, ଆପଣ ଏଇ 11 ପାଖରେ 11 ଲେଖିଦେବେ। ଏଇ ଯେଉଁ 5ର ଲେଫ୍ଟ ସାଇଡ଼୍ କେତେ ଲେଖିଦେବେ? 5। ପୁରା ହୁଣ୍ଡା ମୂଲ୍ୟରେ ଆମେ କରିବା, କିଛି ବୁଝିବା ନାହିଁ। ପୁରା ଆକୁ ଗୁଣି ଦିଅନ୍ତୁ, କେତେ ହେଲା ନା 10 ପଞ୍ଚା 50, 11 ପଞ୍ଚା 55, 11 ଚଉ 44। ବାସ୍, ଏତିକି ଜାଣିଗଲେ। ଏର ରେସିଓ ହେଲା 50, ବିର ରେସିଓ ହେଲା 55, ସିର ରେସିଓ ହେଲା 44। ଏଇଟା ମୁଁ ଟିକେ ଆପଣଙ୍କୁ ଇରେଜ୍ କରିଦେଉଛି, ଯେତିକି ସ୍କ୍ରିନସଟ୍ ରଖିବା କଥା ରଖନ୍ତୁ। ବାସ୍, ସରିଲା, କମ୍ପ୍ଲିଟ୍। ଇଏ କ'ଣ ଦେଇଛି ନା ଇଏ ଦେଇଛି ଯେ ଆମର find the profit or loss. ଦେଖନ୍ତୁ, ଏ ଗୋଟାଏ ଜିନିଷକୁ 50 ଟଙ୍କାରେ କିଣିଥିଲା, ତାକୁ ବିକିଲା 44 ଟଙ୍କାରେ। ଆମର କ'ଣ ହେଲା? ପ୍ରଫିଟ୍ ହେଲା ନା ଲସ୍ ହେଲା? ଆପଣ ନିଜେ କୁହନ୍ତୁ। ମୁଁ ଗୋଟେ ଜିନିଷ ବିସ୍କୁଟ ଗୋଟେ ଦୋକାନକୁ ଗଲି, ତାକୁ 50 ଟଙ୍କାରେ କିଣିଲି, ତାକୁ ବିକୁଛି 44 ଟଙ୍କାରେ। ଅବଭିୟସଲି କ'ଣ ମୋର ଲସ୍ ହେଉଛି। କେତେ ଟଙ୍କା ଲସ୍ ହେଉଛି ନା 44 ଟଙ୍କା। ଏଇଠି ଆପଣ ଜାଣିଗଲେ ଲସ୍ ଇଜିଅଲ୍ କେତେ ନା 50 ମାଇନସ୍ 44, ଲସ୍ ହେଲା କେତେ ନା 6 ଟଙ୍କା। ବୁଝିପାରିଲେ? ଗୋଟିଏ ଦୋକାନକୁ ଗଲି, ବିସ୍କୁଟ କିଣିଲି 50 ଟଙ୍କାରେ, ବିକିଲି 44 ଟଙ୍କାରେ, ମୋ ଲସ୍ ହେଲା 6%। ଏଇଟା କ୍ଲିଅର୍ ହେଇଗଲା ଆପଣ? ଏଇ ଯେଉଁ ହେଲା ଲସ୍ ହେଲା, ଆକୁ କ'ଣ କରିବା କେତେ ନା loss percentage is equal to କେତେ ନା loss divide by CP into 100। Loss କେତେ ହେଲା? 6 ଡିଭାଇଡ଼ ବାଇ ସିପି କେତେ ହେଲା? 50 ଇଣ୍ଟୁ 100 କେତେ ହେଲା? କମ୍ପ୍ଲିଟ୍। 50 ଦୁଣେ ଏଟା ଟିକେ 12, 6 ଦୁଣେ 12 ବା ହଁ 12% କ'ଣ ଲସ୍। କେଉଁଠି ଅଛି ଦେଖିଲ? ଅପସନ୍ ଏ, 12% ଲସ୍। 22% ହେବନି, 22%, 12% ଅପସନ୍ ଏ। ବାସ୍, ବୁଝିଲ ନା ବୁଝିଲନି? ପୁରା କହୁଛି, ଇମାନଦାରରେ କହୁଛି, ଯଦି ଆପଣ ବୁଝିଛନ୍ତି କମେଣ୍ଟରେ ମଧ୍ୟ ହଁ ଦିଅନ୍ତୁ, ସାର୍ ବୁଝିଲି। ଯଦି ନ ବୁଝିପାରୁଛନ୍ତି ପଚାରନ୍ତୁ, ନହେଲେ ମୋତେ ଟେଲିଗ୍ରାମରେ ପଚାରନ୍ତୁ। ବାସ୍, ସଇଲା। 11 ନମ୍ବର ସଇଲା। 12 ନମ୍ବର ଫାଷ୍ଟ କୋଶ୍ଚିନ୍ କରିଥିଲି ହୋମୱାର୍କ, ଏଇଟା ମଧ୍ୟ ପୁରା ଫାଷ୍ଟ କୋଶ୍ଚିନ୍ ଆପଣଙ୍କୁ କରିଥିଲି। ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେଉଁଟା ପୂର୍ବ କୋଶ୍ଚିନ୍ କରିଥିଲି ଫାଷ୍ଟ 1 ନମ୍ବର, 2 ନମ୍ବର କୋଶ୍ଚିନ୍ ଏଇଟା କରିଥିଲି। ରୁହ, ମୁଁ ଏଇଟା ଦେଖେଇ ଦେଉଛି। 1 ନମ୍ବର, 2 ନମ୍ବର, ଏ ଯେଉଁ 12 ନମ୍ବରଟା ହୋମୱାର୍କ ଦେଲି, ଏଇଟା କେତେ ନମ୍ବର? ଏଇଟା କେତେ ନମ୍ବର କୋଶ୍ଚିନ୍ କରିଛି ଦେଖନ୍ତୁ। 12 ନମ୍ବର କୋଶ୍ଚିନ୍ଟା ଆପଣ ଫାଷ୍ଟ କି ଦ୍ୱିତୀୟ କୋଶ୍ଚିନ୍, 12 ନମ୍ବର କୋଶ୍ଚିନ୍ ପୁରା ମୁଁ ବୁଝେଇଛି ହେଲା, ସେଇଟା କରିବେ। 12 ନମ୍ବର କୋଶ୍ଚିନ୍ ଫାଷ୍ଟ କି କେଉଁ ଦ୍ୱିତୀୟ କୋଶ୍ଚିନ୍ ଦେଖିଦେବେ। ଏଇ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ଟା 12 ନମ୍ବର କୋଶ୍ଚିନ୍ ପୁରା ଡିଟୋ, ପୁରା ସେମ୍। 5 ନମ୍ବର କୋଶ୍ଚିନ୍ଟା ଏ 12 ନମ୍ବର କୋଶ୍ଚିନ୍ ସେମ୍। ବାସ୍ ଥିଲା ଆଜିର ଥିଲା କ୍ଲାସ୍ ଏତିକି। ଆଉ ଯେଉଁ ଥିଲା ଆଉ କରିବା ଆମେ ଯେଉଁ ଆମର ଯେତେବେଳେ ଯେତିକି ଆଉ ଯାହା ବାକି ରହିଲା ତାକୁ କେମିତି କ'ଣ କରିବା ନା, ଯେଉଁ ମୁଁ ଆପଣ ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବି, ସେଇଥିରେ ଆପଣଙ୍କୁ ସବୁ କରେଇଦେବି। ବାସ୍, ଏ 12 ନମ୍ବର ଥିଲା ଆପଣଙ୍କ ହୋମୱାର୍କ। ଆପଣ ପାଇଁ ଆଜି ତିନି ଚାରୋଟି ଯେଉଁ ହୋମୱାର୍କ ଦେଲି, ଆପଣ ମୋର ସଜେସନ୍ ଟୋଟାଲ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ବଢ଼ିଆ ରେସ୍ପନ୍ସ ଦେଉଛନ୍ତି। ଆଉ ଡେଲି ଗୋଟିଏ କହୁଛି, ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ, ଏଇ PDF ପାଇବେ। ବିନା ଟେଲିଗ୍ରାମ ମୁଁ PDF କାହାକୁ ଦେଇପାରିବିନି। ଆପଣ ମୋତେ କମେଣ୍ଟ ମାଗନ୍ତୁନି, କ୍ଷମା କରିବେ। ବାସ୍, thank you, thanks for watching. ଯଦି ମୋ କ୍ଲାସ୍ ସିଓର ଆପଣଙ୍କୁ ଭଲ ଲାଗିଲା, ଆପଣ 100% କ'ଣ କରନ୍ତୁ, ସେୟାର। ତୁମକୁ ମୁଁ 7 ଦିନ, 7 ଡେଜ୍ର ଟାର୍ଗେଟ୍ ଦେଇଛି, 7 ଡେଜ୍ର ଟାର୍ଗେଟ୍ ଦେଇଛି। ମ୍ୟାଥରେ 5 ମିନିଟ୍ର ସ୍ୱାହା ଫର୍ମୁଲା ମୁଁ ଆପଣଙ୍କୁ ବଜେଇବି। ବାସ୍, ଆପଣ ମୋତେ 7 ଡେଜ୍ରେ ଟାର୍ଗେଟ୍ ମୋର ଆଚିଭ୍ ମୋତେ ଦେଖାନ୍ତୁ। Thank you, thanks for watching.